ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ, ତ୍ୱଂ ନମାମି ହରି ପ୍ରିୟେ। କରୁଣା ବରୁଣା ନିଳୟ ମା ରାଧାରାଣୀ ସମସ୍ତଙ୍କର କଲ୍ୟାଣ ଦାନ କରନ୍ତୁ। ବୋଲାନ୍ଦ ଏକବାର ହରି ବୋଲ। ଆମେ ଜାଣିଥିଲେ ଯେ କି ସମୟ ଏକ ବଳବାନ, ଜଗତରେ ସବୁ ବ୍ୟୟ କରି ସବୁ କିଛି ମିଳିଯାଇଥାଏ, ସମୟ କେବେ ଥରେ ଚାଲିଗଲେ ଆଉ କେବେ ଫେରେନି। ଭଗବାନ ସବୁବେଳେ କହୁଛନ୍ତି, ତୁମ ପାଟିରୁ ବାହାରୁଥିବା କଥା, ତୁମ ଦ୍ୱାରା ହେଉଥିବା କାର୍ଯ୍ୟ ଆଉ ସବୁକିଛି ଭାବି ଚିନ୍ତିକିରି କର। ଥରେ ପାଟିରୁ କଥା ବାହାରିଗଲେ ଆଉ କେବେ ଦ୍ୱିତୀୟବାର ଫେରେ ନାହିଁ। ତେଣୁ ଯେତେବେଳେ ଆମେ ଶୁଣିଥିଲେ ପୂର୍ବ କଥା ଅନୁସାରେ, ଯେତେବେଳେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ କି ସେ ଇନ୍ଦ୍ର ଭଗବାନ ଗଲାବେଳେ କ'ଣ କଲେ ନା, ମନରେ ଭାବିଥିଲେ ଯେ କି ମୋ ସମ୍ପଦ ଠାରୁ ଦୁନିଆରେ ଆଉ କାହାରି ବଡ଼ ନାହିଁ। ଏବଂ ଭଗବାନଙ୍କ ଜାଗାକୁ ଯିବାବେଳେ ଆମକୁ କେତୋଟି କଥା ମାନିବା ପାଇଁ ପଡ଼ିବ। କ'ଣ ସେ କଥାଟି ନା, ଚୈତନ୍ୟ ଦେବ କହିଲେ ତୃଣାଦପି ସୁନୀଚେନ, ଅତି ନମ୍ର ଭାବରେ ଯିବା ପାଇଁ ପଡ଼ିବ। ଅତି ନମ୍ର ଭାବରେ କୋଉ ଭଳି ଭାବରେ ନା, ଭଗବାନ ଚୈତନ୍ୟ କହିଛନ୍ତି ଆମେ ଘାସ ଭଳି ହେବା ଦରକାର। ଘାସର ଉଦାହରଣ କାହିଁ ଦେଲେ? ଦୁବ ଘାସର। ଦିନେ ସମୁଦ୍ର ପଚାରିଲା, ନଈ ପଚାରିଲା ସମୁଦ୍ରକୁ, କହିଲା ସମୁଦ୍ର, ତୁମେ ଯେତେବେଳେ ବାତ୍ୟା ହୁଏ, ବନ୍ୟା ହୁଏ, ମରୁଡ଼ି ହୁଏ, ତୁମେ ବହୁତ ବଡ଼ ବଡ଼ ଗଛକୁ ସବୁ ଆଣିକିରି ଭସେଇକିରି ଆସ। ଦିନେ କାହିଁ ଗୋଟେ ଦୁବ ଘାସ ଭସେଇବାର ମୁଁ ତୁମକୁ ଦେଖିନି। ନଈ ଉତ୍ତର ଦେଲା, ସମୁଦ୍ର, ଯେତେବେଳେ ମୁଁ କରାଳ ଗର୍ଜନ କରିକିରି ଯାଏ, ସେତେବେଳେ ସବୁ ବଡ଼ ବଡ଼ ଗଛ ମୋ ଆଗରେ ଛାତି ଦେଖେଇ ଠିଆ ହୁଅନ୍ତି, ଏ ମୋର କ'ଣ କରିବୁ? ମୁଁ କ'ଣ କରେ ନା, ମୋର ପ୍ରଖର ସ୍ରୋତରେ ତା ମୂଳରୁ ମାଟି ସହିତ ଉପାଡ଼ି ନେଇକିରି ପଳେଇ ଯାଇଥାଏ। କିନ୍ତୁ ଦୁବ ଘାସ ପାଖକୁ ଯେତେବେଳେ ଆସିଥାଏ, ଦୁବ ଘାସ କ'ଣ କରିଥାଏ? ତଳକୁ ମୁଣ୍ଡ ଦେଖେଇ ଦେଇଥାଏ। ମୁଁ ତାକୁ ଉପାଡ଼ିବି କ'ଣ? ହଁ, ମୁଁ ନିଜେ ନିଜେ ନିଜ ବାଟରେ ଚାଲି ଯାଇଥାଏ, ଦୁବ ଘାସ ସେମିତି ମାଟିକି ଜାବୁଡ଼ି ରହିଯାଇଥାଏ। ଦୁନିଆରେ ସେଇଭଳି ଭକ୍ତ କାହା ସହିତ ବାଗଯୁଦ୍ଧ କରେନି, କାହା ସହିତ ତାର ଦେଣ ନେଣ ନାହିଁ। ଜୀବନ ଏକ ଅନ୍ୟ ପ୍ରକାର ବଞ୍ଚେ ସେ, ତାର ଦୁନିଆ ଗୋଟେ ଅଲଗା ପ୍ରକାର, ତାର ଭଗବାନ ଆଉ ସିଏ କାହାରି କଥାକୁ ଶୁଣେନି, କାହା ସହିତ ଲଢ଼େନି। କାହିଁକି ନା ଲଢ଼ିବା ତାର ଧର୍ମ ନୁହେଁ। ଲଢ଼ିଲେ ତ ସବୁ କିଛି ନଷ୍ଟ ହେଇଯିବ। ଦୁନିଆରେ ଲଢ଼ିବା ସବୁ କିଛି ନଷ୍ଟ କରିଦେଇଛି। କେବେ ଲଢ଼ିବା କେବେ ମଣିଷକୁ ଶାନ୍ତି ଦେଇନି। ତେଣୁ ଦୁବଘାସ କ'ଣ କରେ? ତଳକୁ ମୁଣ୍ଡ କରିଦିଏ, ସମୟର ସ୍ରୋତ ତା ମୁଣ୍ଡ ଉପରେ ଚାଲି ଯାଇଥାଏ, ଶେଷରେ ସେ ଜିତି ଯାଇଥାଏ। ଦେଖେ, ପ୍ରଥମେ ଭକ୍ତ ହାରିଲା ଭଳି ଦେଖାଯାଏ, ଲୋକ କହିବେ କେତେ କଥା କହିଲି, କିଛି କହିଲାନି, ହାରିଗଲା ମୋ ଠାରୁ। ନା, ମନେ ମନେ ସିନା ଆମେ 50 କଥା କହି ଜିତି ଯାଇଥାଉ, କିନ୍ତୁ ପ୍ରକୃତରେ ଜିତିବା ଲୋକଟି ସେଇ ନୁହେଁ। ଜିତିବା ଲୋକଟି ଯିଏ ଧୀର ସ୍ଥିର ଭାବରେ ସବୁ ଶୁଣି ନିଜ କର୍ମରେ ସ୍ଥିର ରହିଥାଏ, ଯାହା କରିବାର ଅଛି ତାହା କରିଥାଏ, କେବେ ପର କଥା ଶୁଣି ନଥାଏ, ଦିନେ ନା ଦିନେ ସେଇ ଲୋକର ବିଜୟ ପ୍ରାପ୍ତ ହେଇଥାଏ।
ଦିନ ଦିନ ଇତିହାସରେ ତାର ନାଁ ଲେଖା ହେଇଥାଏ, ଶାସ୍ତ୍ରରେ ତାର ନାଁ ଲେଖା ହେଇଥାଏ, ସେ ମହାନ ହେଇଯାଏ। ଆଉ ଯିଏ ନିଆଁ ଲଗାଏ, ନଷ୍ଟ କରାଏ, ତା ନାଁ ଦୁନିଆରେ କେବେ ବି ଚିରନ୍ତନ ନୁହେଁ। ହଁ, ସେଇପାଇଁ କବି କ'ଣ କହିଛନ୍ତି? ଗଙ୍ଗାଧର ମେହେର କହିଲେ, ପାଚେରୀ ନିର୍ମାଣକାରୀ ଯାଏ ଉପରକୁ, ଗର୍ତ୍ତ ଯେ ଖନନକାରୀ ତଳକୁ ତଳକୁ। ଶ୍ରୀରାମ ଜୟ ରାମ ଜୟ ଜୟ, ଶ୍ରୀରାମ ଜୟ ରାମ ଜୟ ଜୟ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ବୋଲାନ୍ଦେ କବାନ। ଯେ ପାଚେରୀ ତିଆରି କରେ ସେ କୁଆଡ଼େ ଯାଏ? ଯେ ପାଚେରୀ କରୁଛି, ଘର ଚାରିପଟେ ପାଚେରୀ କରୁଛି, ହଁ, ଦିବାଲ ବନଉଛି, ସେ କୁଆଡ଼େ ଯାଉଛି? ଉପରକୁ ଉପରକୁ ଯାଉଛି। ଯେ ଗାତ ଖୋଳିଲା ଲୋକ, ଯେ ଗାତ ଖୋଳୁଛି ତାର ଗତି କୁଆଡ଼େ ହଉଛି? ତଳକୁ। ଏଥିରେ ଚିନ୍ତା କରିଥାନ୍ତୁ, ଗାତ ଖୋଳିବା ଲୋକ ହିଁ ତଳକୁ ଯାଏ। ଅନ୍ୟ ପାଇଁ ଗାତ ଖୋଳୁଥିବା ଲୋକ ଦିନେ ନା ଦିନେ ସେଇ ଗାତରେ ପଡ଼ିବ। ଗାତ ଖୋଳିବା ଲୋକ କେବେ ଉପରକୁ ଯିବନି। ପାଚେରୀ ତୋଳିଲା ଲୋକ ଉପରକୁ ଯିବ। ପାଚେରୀ କ'ଣ କରିବ ନା ସୁରକ୍ଷା ଦବ ଅନେକ ଲୋକଙ୍କୁ। ଅନ୍ୟକୁ ସୁରକ୍ଷା ଦବା, ମର୍ଯ୍ୟାଦା ଦଉଥିବା ମଣିଷର ସବୁବେଳେ ସ୍ଥାନ କୋଉଠି? ଉପରେ। ଅନ୍ୟ ଅନିଷ୍ଟ କରୁଥିବା, ଅନ୍ୟକୁ ନଷ୍ଟ କରୁଥିବା, ଅନ୍ୟକୁ ନିଚରେ ପକେଇବା ଲୋକର ଗତି ସବୁବେଳେ ତଳକୁ ଆଉ ତଳକୁ। ଭଗବାନ ଗୀତାରେ କ'ଣ କହିଲେ? କହିଲେ ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ତ୍ୱସ୍ଥା, ସତ୍ୱଗୁଣୀ ଲୋକମାନେ, ଭଲ ମନର ଲୋକମାନେ ସବୁବେଳେ ଆନନ୍ଦରେ ରୁହନ୍ତି ଆଉ ତାଙ୍କ ମନ ଉପର ଲେବୁଲରେ କାମ କରେ। ମଧ୍ୟେ ତିଷ୍ଠତି ରାଜସା, ରଜଗୁଣ ସମ୍ପନ୍ନ ଲୋକମାନେ ଖାଇବି ପିଇବି ମୌଜୁଲ ମଜଲିସ କରିବି ଏଇ ଧରାଧାମରେ ବିଚରଣ କରନ୍ତି। ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା, ଅନ୍ୟର ନଷ୍ଟ କରିଦେବି, ଅନ୍ୟକୁ ଶୋଧିବି, ଅନ୍ୟକୁ ଗାଳିବି, ଅନ୍ୟକୁ କଷ୍ଟ ଦେବି, ସେ ବ୍ୟକ୍ତିର ଗତି ସବୁବେଳେ ତଳକୁ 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 ହେଇଥାଏ। ତିନୋଟି କଥା ଭଗବାନ କହିଦେଲେ। ତେଣୁ ଏଠି ରୁଦ୍ରଦେବ କ'ଣ କଲେ? ହଁ, ଯେତେବେଳେ ଭଗବାନଙ୍କୁ ମାନିଲେନି, ଆଚ୍ଛା ଭଗବାନ କ'ଣ କରିବେ କୁହନ୍ତୁ? ଭଗବାନ ତ ବୁଢ଼ା ଲୋକଟିଏ ହେଇକିରି ଆସି ବସିଛନ୍ତି। ତେଣୁ ଇଏ କ'ଣ କଲେ? କିଏ ସେ? ହଁ, ଇନ୍ଦ୍ରଦେବ କ'ଣ କଲେ? କହିଲେ, ଏ ବୁଢ଼ା ଉଠୁ, ମୁଁ ଶିବଙ୍କୁ ଦେଖିବା ପାଇଁ ଯିବି। କିନ୍ତୁ ଶିବ ଯେ ବସିଛନ୍ତି ଜାଣିପାରିଲାନି ମୂର୍ଖ। କ'ଣ କ'ଣ ଥିଲେ ଆମ ଆଖି ଆଗରେ ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ? ହଁ, କ'ଣ କ'ଣ ଥିଲେ ଜାଣିପାରିବାନି? ହଁ, ଚାରୋଟି ଜିନିଷ ପୁଣି ଶାସ୍ତ୍ରରେ କହିଲେ। କହିଲେ ଅଭିମାନଂ ସୁରାପାନମ। କ'ଣ? ଅଭିମାନୀ ମଣିଷ କେବେ ହେଲେ ଭଗବାନଙ୍କୁ ଜାଣିପାରିବ ନାହିଁ। ଅଭିମାନକୁ ସୁରାପାନ ସହିତ ତୁଳନା କରେ। ସୁରାପାନ ଯେ କରନ୍ତି କିଛି ଜାଣିପାରନ୍ତିନି, ଅଭିମାନୀ ମଣିଷ କିଛି ଜୀବନରେ ଜାଣିପାରେନି। ଭଗବାନଙ୍କ ପାଖରେ ଅଭିମାନ ରଖିବେ ନାହିଁ। ଗୌରବଂ ରୌରବଂ ଧ୍ରୁବಂ, ଭଗବାନ ପାଖକୁ ଆସିଛନ୍ତି ନା, ଗୌରବ ଦେଖେଇବେନି, ମୁଁ ସବୁ ଜାଣିଛି, ସବୁ ଜାଣତା ଦେଖେଇବେନି। ଜାଣିଲେ କ'ଣ ହବ? ଭଗବାନ ସହିବେନି। ହେଲା, ଗୌରବ ଦେଖେଇବେନି, ମୁଁ ଏମିତିଆ ଘର ଲୋକ, ଏମିତି ପଇସା, ଏମିତି ଜାଣିଛି ନା। ଆଉ ପ୍ରତିଷ୍ଠା ସୁକରି ବିଷ୍ଠା, ଆପଣ କ'ଣ କରିକିରି କୋଉଠୁ ଆୱାର୍ଡ଼ ପାଇଛନ୍ତି, କୋଉଠି କ'ଣ, କୋଉଠି ଲେକ୍ଚର ଅଛନ୍ତି, କୋଉଠି ଇଞ୍ଜିନିୟର ଅଛନ୍ତି, ସେଗୁଡ଼ା ଭଗବାନଙ୍କ ନିକଟରେ କହିବେନି, ପ୍ରତିଷ୍ଠା ଦେଖେଇବେନି। ପ୍ରତିଷ୍ଠା ସୁକରି ବିଷ୍ଠା ସମାନ। କହିଲେ ତ୍ରୟଂ ତ୍ୟକ୍ତ୍ୱା ହରିଂ ଭଜେତ, ତିନିଟାକୁ ତ୍ୟାଗ କଲେ ହରିଭକ୍ତି ହବ, ନହେଲେ ହରିଭକ୍ତି ସହଜରେ ହବ ନାହିଁ। ତ୍ରୟଂ ତ୍ୟକ୍ତ୍ୱା ହରିଂ ଭଜେତ, ହରିଂ ଭଜନ କରିବା ପାଇଁ ହେଲେ ତାକୁ ଛାଡ଼ିବ। ଆପଣ ଯାହା ଜାଣିଥାନ୍ତୁ ଜାଣନ୍ତୁ, କିଛି ଅସୁବିଧା ନାହିଁ। ଭଗବାନ ପାଖରେ କିଛି ଜ୍ଞାନ ଦରକାର ନାହିଁ, ବେଶୀ କିଛି ଦରକାର ନାହିଁ ଭଗବାନଙ୍କର। କାହିଁକି? ସୂର୍ଯ୍ୟଙ୍କ ପୂଜା କରିବା ପାଇଁ ଦୀପର ଦରକାର ଅଛି। ଦୀପ ସିନା ଆପଣ ଲଗାଉଛନ୍ତି, ଲଗେଇଲେ କ'ଣ ହବ? ସୂର୍ଯ୍ୟଙ୍କର ଯେଉଁ ପ୍ରକାଣ୍ଡ ତେଜ, ଆପଣଙ୍କ ଦୀପ ସିନା ଭଗବାନଙ୍କୁ ଶ୍ରଦ୍ଧାରେ ଆପଣ ଦଉଛନ୍ତି, ତାହେଲେ ଆପଣ କୁହନ୍ତୁ ଆପଣ ଦୀପରେ ଭଗବାନ ଆଲୋକିତ ହେଉଛନ୍ତି ବୋଲି ଦଉଛନ୍ତି? ତେଣୁ ଆମର ଜ୍ଞାନ, ଆମର ବୁଦ୍ଧି, ବିବେକ, ସବଜାନତା ପ୍ରକୃତି କିଛି ଭଗବାନ ପାଖରେ କିଛି ଦରକାର ନାହିଁ। ମାନେ କୁହନ୍ତି ସବୁ ଯଦି ପୂର୍ଣ୍ଣ ହେଇକିରି ଆସିବେ, ଏଠି ନବ କ'ଣ? ହଁ, ଘରୁ ଗୋଟେ ଜାଗାରେ ହଁ ମ୍ୟୁନିସିପାଲିଟି ପାଣି ପୁରେଇଲ, ହରିଦ୍ୱାର ଗଲ, ହରିଦ୍ୱାର ଗାଧେଇଲ, ପୁଣି ସେଇ ମ୍ୟୁନିସିପାଲିଟି ଏଇ ଯୋଉ ବୋତଲକୁ ବୁଡ଼େଇଲ, କ'ଣ ଆଣିଲ ଗଙ୍ଗାରୁ? ସେଇ ମ୍ୟୁନିସିପାଲିଟି ପାଣି। ଆକୁ ଯଦି ଓଜାଡ଼ିକିରି ଖାଲି କରି ନବ, ଗଙ୍ଗାରେ ବୁଡ଼େଇକିରି ଆଣିବ, ପୁରା ଗୋଟେ ବୋତଲ ଗଙ୍ଗା ପାଣି ଘରକୁ ଆଣିକିରି ଆସିବ। ଭଗବାନ ହଉଛନ୍ତି ସେଇଭଳି। ଯାହା ଜାଣିଛ ସେ ଗେଟ୍ ସେପଟରେ ପକେଇ ଦେଇକିରି ଆସ।
କାହିଁକି ନା ଭଗବାନଙ୍କ ପାଖେ କିଛି ଜାଣିବାର ଆବଶ୍ୟକତା ନାହିଁ। ଭଗବାନ ହେଲେ ସ୍ୱୟଂ ପ୍ରକାଶ, ଭଗବାନ ହେଲେ ସ୍ୱୟଂ ପ୍ରକାଶ। ତାଙ୍କୁ ପ୍ରକାଶିତ କରିବା ପାଇଁ, ଉଠେଇବା ପାଇଁ ଲାଇଟର ଆବଶ୍ୟକତା ନାହିଁ, ଡିବି ଦରକାର ନାହିଁ, ଦୀପ ଦରକାର ନାହିଁ, କାରଣ ସେ ନିଜ ଆଲୋକରେ ଆଲୋକିତ। ଆପଣ ପରପ୍ରକାଶ। ଡିବିଟିଏ ଲଗେଇଲେ, ଲାଇଟ୍ ଲଗେଇଲେ ଦେଖାଯିବ, ନହେଲେ ଅନ୍ଧ ହେଇକିରି କୋଉଠି ଝୁଣ୍ଟିକିରି ପଡ଼ିବେ। ଆମେ ଅନ୍ୟ ଦ୍ୱାରା ପ୍ରକାଶିତ ହଉଛୁ, ଭଗବାନ କାହା ଦ୍ୱାରା ପ୍ରକାଶିତ ହୁଅନ୍ତି ନାହିଁ। ବ୍ରହ୍ମ ଯେ ଅଟେ ସ୍ୱୟଂ ଜ୍ୟୋତି, ଭାଗବତ ଲେଖା ଅଛି, ସତ୍ୟ ସେ ନିତ୍ୟ ପ୍ରକାଶନ୍ତି। ପୁରୀରେ କହିଲେ ବ୍ରହ୍ମକୁ ଚୋରି କରି ନେଇଗଲେ। ଆରେ ବ୍ରହ୍ମକୁ ଚୋରି କଲା ବାଲା କିଏ ସେ? ଆଖି ସମସ୍ତଙ୍କୁ ଦେଖେ, ସମସ୍ତଙ୍କୁ ଦେଖୁଛି ଆଖି। ଆଖି ଦ୍ୱାରା ଆଖି ନିଜକୁ ଦେଖୁଛି ନା, ଦେଖିପାରିବନି। ଆଖି ଦ୍ୱାରା ନିଜେ ଆଖିକି ଦେଖିପାରିବନି। ଯିଏ ନିଜକୁ ନିଜେ ଦେଖିପାରୁନି ସେ ଅନ୍ୟକୁ ଦେଖି କେମିତି ସତ କହିବ? ଆପଣଙ୍କ ଆଖିରେ କିଏ ସେ ମୂର୍ଖ ହେଇପାରେ, କିଏ ଭଲ ଜାଣିନି, କିଏ ଭଲ ଜାଣିଛି। ଆପଣଙ୍କ ଆଖିରେ, ଆପଣଙ୍କ ଆଖି କେବେ ଆପଣଙ୍କ ଆଖିକି ଦେଖିଲାଣି କି? ଯେ ନିଜକୁ ନିଜେ ଦେଖିପାରୁନି ଅନ୍ୟକୁ ଦେଖି ସେ ଭୁଲ ଠିକ କେମିତି କହିବ? ନା, ଆମେ ଯାହା ଦେଖୁ, ଯାହା ନିର୍ଣ୍ଣୟ କରୁ, ତାହା ଠିକ ଭୁଲ ବୋଲି ଯାହା ଭାବୁ, ତାହା କଦାପି ସତ୍ୟ 100ରୁ 100 ହେଇପାରିବ ନାହିଁ। ଆମେ ଲୋକକୁ ଘୃଣା କରିବା, ଆମେ ଲୋକକୁ ଭାବିବା ଇଏ ବଦମାସ ବୋଲି, କ'ଣ ସେ ହେଇଛି ବୋଲି ଆପଣ ସମ୍ପୂର୍ଣ୍ଣ 100ରୁ 100 କହିପାରିବେନି। କାରଣ ସମସ୍ତଙ୍କ କଥା କେବଳ ପରମାତ୍ମା ଜାଣନ୍ତି। ଆମେ କେମିତି କହିଦେବା ଏ ଲୋକ ଭୁଲ ବୋଲି, କେମିତି କହିବା ଏ ଲୋକ ଏଇଆ ବୋଲି କହିପାରିବାନି, କାରଣ ଆମେ ସମ୍ପୂର୍ଣ୍ଣ ଠିକ ଦେଖିପାରୁନାହିଁ। ତେଣୁ ବ୍ରହ୍ମ ଯେ ଅଟେ ସ୍ୱୟଂ ଜ୍ୟୋତି, ଭଗବାନ ନିଜେ ସ୍ୱୟଂ ପ୍ରକାଶ। ଆପଣଙ୍କ ମାନଙ୍କ ପାଇଁ ସେ ପ୍ରକାଶିତ ହେଇନାହାନ୍ତି। କିଏ କିଏ କହନ୍ତି ନା ଅମକ ଲୋକ ପାଇଁ ଅମୁକ ମନ୍ଦିର ଫେମସ ହେଇଗଲା, କହନ୍ତିନି ଅମକ ଲୋକ ଯୋଗୁରୁ, ପୁରା ମୂର୍ଖାମି। ଅମକ ଲୋକ ଯୋଗୁରୁ ହେଇଗଲା ନା, ଭଗବାନଙ୍କ କୃପାରୁ ଭଗବାନ ନିଜେ ଆସି ବିରାଜମାନ କରନ୍ତି, ତାଙ୍କ କୃପା ସେ କରନ୍ତି। ତାଙ୍କ ଯୋଗୁରୁ ଗୋଟିଏ ମଶାଣି ବି ପବିତ୍ର ସ୍ଥାନ ହେଇଯିବ। ମଶାଣିରେ ଯଦି ଭଗବାନ ଲୀଳା କରିବେ, ମଶାଣିର ଧୂଳିକି ନେଇ ଲୋକ ମୁଣ୍ଡରେ ମାରିବେ। ଶ୍ରୀକ୍ଷେତ୍ରର ବାଡ଼ି ଦାଣ୍ଡ ଅଗଣାରୁ ଲୋକ ମାଟି ନେଇ ଆମେରିକା ଇଂଲଣ୍ଡ ଯାଉଛନ୍ତି, କାହିଁକିନା ଶ୍ରୀକ୍ଷେତ୍ରର ଧୂଳି। ଇଏ କାହା ପାଇଁ ହେଇନି, କେବଳ ଭଗବାନଙ୍କ ପାଇଁ। ବ୍ରହ୍ମ ଯେ ଅଟେ ସ୍ୱୟଂ ଜ୍ୟୋତି, ସତ୍ୟ ସେ ନିତ୍ୟ ପ୍ରକାଶନ୍ତି। ସେ କେବେ କାହା ଦ୍ୱାରା ପ୍ରକାଶିତ ନୁହନ୍ତି। କୋଉ ପଣ୍ଡା ତାଙ୍କୁ ଚୋରି କରିକିରି ନବ? ସେ ଚୋରି କରିବା ଜିନିଷ ଚୋରି କରନ୍ତି କାହାକୁ? ପଦାର୍ଥକୁ। ଭଗବାନ କ'ଣ ପଦାର୍ଥ ନା ଭଗବାନ ବସ୍ତୁ? ଚୋରି କରି କିଏ ନେଇଯିବ? ଆରେ ଯିଏ ଜଗତକୁ ବାନ୍ଧି ରଖିଛି, ଜଗତକୁ ଚଳଉଛି, ତାକୁ ପୁଣି ବାନ୍ଧିବ କିଏ? ଚୋରି କରିବ କିଏ? ମୂର୍ଖାମି। ତେଣୁ ଭଗବାନଙ୍କୁ ଆମେ ପ୍ରକାଶିତ କରିପାରିବାନି, କାରଣ ଆମେ ପରପ୍ରକାଶ, ଭଗବାନ ହେଉଛନ୍ତି ସ୍ୱୟଂ ପ୍ରକାଶ, ତାଙ୍କୁ କେହି ନେଇପାରିବେନି। ଆପଣ ଅମକ ଲୋକ ପାଇଁ ଅମକ ମନ୍ଦିରଟା ଗହଳି ହେଉଛି, ଜମାରୁ ନୁହେଁ, ଭଗବାନଙ୍କ ପାଇଁ ହିଁ ସବୁ ହେଉଛି, ମଣିଷ ପାଇଁ କିଛି ନାହିଁ। ଆପଣ ନ ଆସିଲେ ବି ହବ, ମୁଁ ନ ଆଇଲେ ବି ହବ, କେହି ନ ଆଇଲେ ବି ଭଗବାନ ତାଙ୍କ କାର୍ଯ୍ୟ ସିଏ ତାଙ୍କର ତୁଲେଇ ନେବେ। ଆପଣ କେବେ କହିବେନି ଏ ଲୋକ ପାଇଁ ସବୁ ଠିକ ହେଇଗଲା, କିଛି ନାହିଁ, କାହା ପାଇଁ ନୁହେଁ। ସେ ନିଜେ ଯେତେବେଳେ ଇଚ୍ଛା ନ କରିବେ, ଆମେ ଇଏ ଦୁଆର ମୁହଁ ମାଡ଼ିବା ପାଇଁ ଆମର ଯୋଗ୍ୟତା ନାହିଁ। କି ସେ ହୀନ ମଣିଷ, ଆମେ କ'ଣ କରିବା? ସବୁବେଳେ ମନେ ରଖନ୍ତୁ, ତାଙ୍କ କାର୍ଯ୍ୟ ସେ କେବଳ କରେଇ ନିଅନ୍ତି, ଆମେ ହେଉଛନ୍ତି ନିମିତ୍ତ ମାତ୍ର। ଅର୍ଜୁନକୁ କହୁଥିଲେ ଭଗବାନ, କ'ଣ କହିଲେ? କହିଲେ ନିମିତ୍ତ ମାତ୍ରଂ ଭବ ସବ୍ୟସାଚୀନ। ଅର୍ଜୁନ କହୁଥିଲା ନା ମୁଁ ଯୁଦ୍ଧ କରିବିନି, ଯେମିତି ସେ ଏକାଟିଆ ସବୁ ଯୁଦ୍ଧକୁ ସେ କାମ କରିଦେବ। ମାନେ କହିଲେ ରେ ମୂର୍ଖ, ବିଶ୍ୱରୂପ ଦର୍ଶନ ଦେଖି ସାରିଲା ପରେ ଦେଖେ ସବୁ ମୋ ଦାନ୍ତ, ଆମେ ଏମିତି ପୋଇ ଲଟା ଚୋବେଇଲା ପରେ ଆମ ଦାନ୍ତ ଇଏରେ କ'ଣ ଲାଗେ? ସବୁ ଛୋଟିଆ ଛୋଟିଆ ସବୁ ଲାଗିଯାଏନି? ଭଗବାନ ଯେତେବେଳେ ଆଁ କଲେ, ଦେଖିଲେ ଭୀଷ୍ମ ଗୋଟାଏ ଜାଗାରେ ଲାଗିଛି, ବଡ଼ ବଡ଼ ଡାଇନୋସର ଦି ଚାରିଟା ଖଣ୍ଡ ଭଗବାନଙ୍କ ଦାନ୍ତରେ ଲାଗିଛନ୍ତି, ହାତୀ 10-12ଟା ଖଣ୍ଡ ତାଙ୍କ ଏ କଳରେ ଅଇଁଠା ଆମର ଲାଗେନି, ଲାଗିଛନ୍ତି। ହେଲା, ହଜାର ହଜାର ଲୋକ ତାଙ୍କ ପାଟିରେ ବାହାରୁଛନ୍ତି, ପଶୁଛନ୍ତି, କୁଳୁମୁଚା କରୁଛନ୍ତି, କୋଟିଏ ଖଣ୍ଡ ଜୀବ ବାହାରି ଯାଉଛନ୍ତି। ହଁ କିଣା କଲା ନିଶ୍ୱାସରେ ଲକ୍ଷ ଲକ୍ଷ ଜୀବ ବାହାରୁଛନ୍ତି, ପୁଣି ପଶୁଛନ୍ତି। ଅର୍ଜୁନ କହିଲା ତୁ ମାରିବୁ ହେରେ? ଅର୍ଜୁନ ସେଠୁ ଏତେ ବଡ଼ ରୂପକୁ ଦେଖି କ'ଣ କଲା? ଭୀତ ଭୀତ ପ୍ରଣମ୍ୟ, ଯେ କାନ୍ଧ ଉପରେ ଚଢ଼ିକିରି ନାଚୁଥିଲା ସେ ଆଜି କ'ଣ କଲା? ବାର ବାର ଭୟଭୀତ ହେଇକିରି ପ୍ରଣାମ କରୁଛି, କହୁଛି ପ୍ରଭୁ ମୋ ଆଖିରେ ମୁଁ ଆପଣଙ୍କୁ ଦେଖିପାରୁ, କାହିଁକି ଦେଖିପାରୁନାହିଁ? ଯାହାକୁ ସବୁଦିନ ଯାହା କାନ୍ଧରେ ହାତ ପକେଇ ବୁଲୁଥିଲା, ଯାହା ମୁଣ୍ଡ ଉପରେ ଚଢୁଥିଲା, ଯାହା ଚୁଟିକି ଟାଣୁଥିଲା, ଯାହାକୁ କାନୁଆ ମାନୁଆ କହୁଥିଲା, ଆଜି ତା ପାଖକୁ କାହିଁ ଦେଖାଯାଉନି? ନା ସେଦିନ ସେ ଜାଣିଥିଲା ଇଏ ହେଉଛି ନନ୍ଦ ପୁଅ, ଆଜି ଜାଣିଲାଣି ଇଏ ନୁହଁ ଇଲୋ ବାପ, ଇଏ ହଉଛି କରାଳମ କାଳମ ମହାକାଳମ କୃପାଳମ। ଇଏ ଆଜି ନୁହଁ, ଇଏ କାହା କଥା ଆଜି ଶୁଣିବନି ଲୋ ବାପ। ଇଏ ଯୋଉ ହେଲାଣି ଉଞ୍ଚା କୁଆଡେ ଆକାଶକୁ ହଁ ଲାଗିଛି, ନବସ୍ପୃଶ ଦୀପ୍ତ ଦୀପ୍ୟମାନମ, ଆକାଶକୁ ମୁଣ୍ଡ ଲାଗିଛି, କୁଆଡେ କୁଆଡେ ହାତ, କୋଟିକୁ ଲକ୍ଷ ଲକ୍ଷ ହାତ, ଲକ୍ଷ ଲକ୍ଷ ମୁହଁ ଦେଖି ଆଜି ଜାଣିଗଲା ନା। କହୁଛି ପ୍ରଭୁ ଏଥରକ କାନୁଆ କହୁନି, ଏ କାନୁଆ ଡାକୁନା ଆମେ ନନା, ନନା କହୁଛି ନା, ଏରେ ନନା ଏମିତି ଡାକୁନା କାନୁଆ। ଆଜି ଆଉ କାହ୍ନୁଆ ମାନୁଆ ଡାକୁନି, କଣ କହୁଛି? ପ୍ରଭୁ। କଣ କହୁଛି? କହିଲେ ପିତାସି ଲୋକସ୍ୟ ଚରାଚରସ୍ୟ। ଭଗବାନ କହିଲେ ରେ କାହ୍ନୁଆ ମାନୁଆ ମତେ କଣ ଡାକୁଛୁ? ମୁଁ ତ ବୋପାର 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 ବୋପା ମୁଁ। କହିଲେ ପିତାସି ଲୋକସ୍ୟ ଚରାଚରସ୍ୟ, ମୁଁ ହଉଛି ପିତା, ବାପାର ବାପା, ତା ବାପାର ବାପା, ତା ବାପାର ବାପା, ତା ବାପାର ବାପା ମୁଁ। ହଁ, ତମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରିୟାନ, ଆପଣ ମୋର ଗୁରୁ, ଆପଣ ମହାନ, ଆପଣଙ୍କୁ ଭୀତ ଭୀତ ପ୍ରଣମ୍ୟ, ବାର ବାର ଭୟ କରିକିରି ପ୍ରଣାମ କରୁଛି। ଇଏ ପରିବର୍ତ୍ତନ ଅର୍ଜୁନ ମନରେ କାହିଁକି? ବିଶ୍ୱରୂପ ଦର୍ଶନ କରିସାରିଲା ବୋଲି। ତାପରେ ଭଗବାନ କଣ କହିଛନ୍ତି? ତାପରେ ନିଜ ଲୀଳାକୁ ସମ୍ବରଣ କରିଛନ୍ତି। ସେଇ ପୂର୍ବ ଯୁଦ୍ଧ କ୍ଷେତ୍ର, ସେଇ ନନ୍ଦିଘୋଷ ରଥ, ସେଇ ଅର୍ଜୁନ, ସମସ୍ତେ ପୁଣି ସବୁ ସେଇ ଦେଖିଲେ। ଏଥର ଅର୍ଜୁନ ଜାଣିପାରିଲା ନା ମୁଁ କରୁନି, କରିଲା ବାଲା ହଉଛନ୍ତି ପରମାତ୍ମା। ଏଥର ଅର୍ଜୁନ ମାନିଗଲା। ଆପଣଙ୍କ କଣ୍ଠରେ ଯୋଉ ସୁର ଆସୁଛି କାହା ଯୋଗୁରୁ? ପରମାତ୍ମାଙ୍କ ଯୋଗୁରୁ। ଆପଣ ହାତ ଯୋଉ ବାଜା ବଜାଉଛି କାହା ଯୋଗୁରୁ? ପରମାତ୍ମା ଯୋଗୁରୁ। ଗୋଟିଏ ନିଶ୍ୱାସ ବି ଆମେ ନବାର ତାକତ ଆମର, ସାଙ୍ଗେ ସାଙ୍ଗେ ରୋକିଦେବେ, ସାଙ୍ଗେ ସାଙ୍ଗେ ବୁଲିକିରି ଆମେ ନଉଟେଇକିରି ପଡ଼ିବ। ଆପଣ ହାତୀକି ଦେଖିଛନ୍ତି? ହାତୀ ପଡ଼ିଲା ବେଳେ ଯେତେବେଳେ ମରେ ହାତୀ ଦେଖିଛନ୍ତି? କେତେ ବଡ଼ ଜୀବ, ସାଧାରଣ ଟିକିଏ ନିଶ୍ୱାସ ଯେତେବେଳେ ବନ୍ଦ ହେଇଯାଏ, ବେକକୁ ମୋଡ଼ି ପଡ଼ିଥିବ, ଆପଣ କୁକୁର ବି ଏମିତି ମରିବନି ଦେଖିବେ। ହଁ, ଚିନ୍ତା କରନ୍ତୁ ଆମର ଅହଙ୍କାର କୋଉ ଜାଗାରେ ଅଛି ନା। ଭଗବାନ କହିଲେ ଯେ ଅହଙ୍କାରୀ ସେ ଭଗବାନଙ୍କର ଭକ୍ତ ହେଇପାରିବନି। କହିଲେ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ, ସେ ଭାବେ ମୁଁ ସବୁ କରୁଛି, ଆମେ କିଛି କରୁନି, କଲାବାଲା ସବୁ କରୁଛି, ଆମକୁ ଖାଲି ମାଗଣାଟାରେ ନା ଦଉଛି, ଆମ ଦ୍ୱାରା କିଛି ହଉ ନାହିଁ। ଆଜି କଣ ହେଇଛି ନା ଭଗବାନଙ୍କୁ ଚିହ୍ନି ପାରିଲେନି କିଏ ସେ? ହଁ, ଇନ୍ଦ୍ରଦେବ ଚିହ୍ନି ପାରିଲେ ନାହିଁ। କାହିଁକି ଚିହ୍ନି ପାରିଲେନି? ଯାହା ଆଖିରେ ହଁ ଧନ, ଯାହା ଆଖିରେ ସଂସାର, ସେ ଈଶ୍ୱରକୁ କେମିତି ଚିହ୍ନିବ? ଭଗବାନ କହିଲା ଏ ବୁଢ଼ା ଉଠୁ ଉଠୁ, ମୁଁ ଯାଇ ଶିବଙ୍କୁ ଦର୍ଶନ କରିବି। ଭଗବାନ କହିଲେ ଏତେ ଶିବ ଭକ୍ତଟା ତୁ, ହଁ ବଦମାସିଆ, ଶିବ ଭକ୍ତ ତୁ, ଶିବଙ୍କୁ ଦର୍ଶନ କରିବୁ। ତାପରେ କଣ ହେଇଛି ନା କପାଳେ ଯୋଡ଼ି ବେନି କର ବୋଇଲେ ଦୋଷ କ୍ଷମା କର ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହେ ପ୍ରଭୁ ଦେବ ତୁ ଅଧିପ, ସୃଷ୍ଟି କାରଣେ ତୋର ରୂପ ଗୋବିନ୍ଦ ଗୋବିନ୍ଦ। ତୋର ମହିମା ଅଗୋଚର, କାହୁଁ ଜାଣିବ ପୁରନ୍ଦର ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ନ ଜାଣି ଦ୍ରୋହ କଲା ତୋତେ, ଏବେ କମ୍ପଇ ଭୟ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ
ହରି ହରି।
ଆନନ୍ଦେ ବୋଲ ଏକବାର ହରି ହରି ବୋଲ। ଭଗବାନଙ୍କର କଣ ହେଲା ନା, ଦୁଇଟି ଜିନିଷ ମନେ ରଖିଥିବେ, ସମ୍ବନ୍ଧ, ସମ୍ପର୍କ, ଭକ୍ତି ତିନି ଦୁଇଟି କାରଣରୁ ଯୋଡ଼ା ହେଇଥାଏ ଭଗବାନଙ୍କ ନିକଟରେ। କଣ ସେ ଦୁଇଟି କାରଣ? ଗୋଟା ହେଇଥିଲା ମନରୁ, ଦ୍ୱିତୀୟଟି ହେଲା ମତଲବରୁ। ଗୋଟେ ହେଲା ମନରୁ, ଦ୍ୱିତୀୟଟି ହେଲା ମତଲବରୁ। ଯଦି ମନରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିଗଲା, ତାହେଲେ ଆଉ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ି ହେଇଗଲା। ଖାଲି ଗୀତ ଗାଇଲା ବେଳେ ସେ ଗୀତ ସରିଗଲେ ପଳେଇବେ, ପଳେଇବେ ଗୀତ ସରିଗଲେ ନା, ଗୀତ ଗାଇବା ପାଇଁ ଆସିବେନି, ଭଗବାନଙ୍କ କଥା ଶୁଣିବା ଆମେ। ଗୀତ ଆଜି ହେଇପାରେ, କାଲି ନ ହେଇପାରେ। ଖାଲି ଗୀତ ଗାଇବା ପାଇଁ ଆସିଲେ ଭକ୍ତ ହେଇପାରିବେନି। ସେଟା ହେଲା ମତଲବ। ଆଉ ମନରୁ ଆସିବେ, ସରିବା ଯାଏ ରହିବେ, ଭଗବାନଙ୍କୁ ପ୍ରଣାମ କରିବେ ଭକ୍ତ। ତେଣୁ ସମ୍ପର୍କ ଯୋଡ଼ାଯାଏ, ଭକ୍ତି କରାଯାଏ ଦୁଇଟି କାରଣରୁ, ଗୋଟା ହେଲା ମନରୁ, ଗୋଟା ହେଲା ମତଲବରୁ। ଯେଉଁ ସମ୍ପର୍କ ମନରୁ ଗଢ଼ା ହେଇଥାଏ, ମନରୁ ବନ୍ଧା ଯାଇଥାଏ, ମନ ଦ୍ୱାରା ପୁରା ପର୍ଯ୍ୟବେସିତ ହେଇଥାଏ, ସେ ସମ୍ପର୍କ, ସେ ଭକ୍ତି କୋଉ ପର୍ଯ୍ୟନ୍ତ, କୋଉଠି କେତେ ପର୍ଯ୍ୟନ୍ତ ଯାଏ ରହିଥାଏ? ମନରୁ ଆରମ୍ଭ ହେଲେ ମଲା ଯାଏ, ମତଲବରୁ ଆରମ୍ଭ ହେଲେ କାମ ସରିବା ପରେ ସମ୍ପର୍କ ଭକ୍ତି ଭାଙ୍ଗିଯାଏ। ତେଣୁ ଆପଣମାନେ ମନରୁ ଭଗବାନଙ୍କ ସହିତ ଭକ୍ତି ଯୋଡ଼ନ୍ତୁ, ମତଲବରୁ ନୁହେଁ। ତେଣୁ ଏ ଇନ୍ଦ୍ର କ'ଣ କରିଛନ୍ତି ନା, ଭଗବାନଙ୍କୁ ଯୋଉ କ'ଣ କଲେ, ଭଗବାନଙ୍କ ଯୋଉ ବିରୁଦ୍ଧାତ୍ମକ କାର୍ଯ୍ୟ କଲେ, ଭଗବାନଙ୍କ କ୍ରୋଧ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆପଣ ସବୁ କରିବେ, ବିରୋଧାତ୍ମକ କାର୍ଯ୍ୟ କଲେ, ଶାସ୍ତ୍ର ଅଭିହିତ କାମ କଲେ, ଆପଣ ଭାବିବେ ଚାଲାଖିରେ ବଳ ଅଛି କରିଦେଉଛନ୍ତି ନା, ତାହା ଆପଣଙ୍କର ସବୁ ଶକ୍ତି, ବଳ, ଶୌର୍ଯ୍ୟ, ବୀର୍ଯ୍ୟ, ମାନ, ସମ୍ମାନ, ଶ୍ରୀ ସବୁ ନଷ୍ଟ କରିଦେବ। ଧୀରେ ଧୀରେ ଇନ୍ଦ୍ର ମନରୁ ଭୟ ସୃଷ୍ଟି ହେଲା। ଦେଖିଥିବେ ବଡ଼ ବଡ଼ ଲୋକ, ବହୁତ ବଡ଼ ବଡ଼ ଗୁଣ୍ଡା ଡକାୟତ ଭାରି ଭୟରେ କମ୍ପୁଥିବେ ଲାଷ୍ଟ ବେଳକୁ। କାରଣ କ'ଣ ନା, ସବୁ ତାଙ୍କର ଯେଉଁ ଐଶ୍ୱରିକ ଶକ୍ତି ଗୁଡ଼ିକ ପାପକର୍ମ ଆଚରଣ କରିବାକୁ ନଷ୍ଟ ହେଇଯାଇଥାଏ। ସବୁ ଥାଇକିରି ବି ଆପଣ ଦେଖିବେ ଏମିତି ଯାଉଛନ୍ତି ସେମାନେ, ଆପଣଙ୍କୁ ବି ଦୁଃଖ ଲାଗିବ। ତେଣୁ ଭଗବାନ କହୁଛନ୍ତି ମନ ମତଲବରୁ ନୁହେଁ, ମନରୁ। ଇନ୍ଦ୍ର କ'ଣ କରିଛି ନା, ଥରିବାକୁ ଲାଗିଛି। ଥରିଲା ବେଳେ କ'ଣ ହବ ନା, ବୃହସ୍ପତି ତାକୁ ଭଗବାନ ପାଖରେ କ୍ଷମା ମାଗୁଛନ୍ତି, ପ୍ରଭୁ ଇଏ ମୂର୍ଖକୁ କ୍ଷମା କରିଦିଅନ୍ତୁ, ଇଏ ଆପଣଙ୍କୁ ଚିହ୍ନି ପାରୁନି, ଆପଣ ଆକୁ କ୍ଷମା କରି ଦିଅନ୍ତୁ। ବୋଲାନ୍ଦେ କବାନ। ତା ଦେଖି ଦେବ ବିଶ୍ୱନାଥ, ଆହା ବିଶ୍ୱନାଥ, ଅଗ୍ନି କେ ଘେନି ବାମ ହସ୍ତେ ଗୋବିନ୍ଦ। ଗଙ୍ଗା ସାଗରେ ଭେଟ ଯାହି, ଆହା ଭେଟ ଯାହି, ସେ ଅଗ୍ନି ପକାଇଲେ ନେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲାନ୍ଦେ କବାର ହରି ହରି ବୋଲା। ଯେତେବେଳେ ଭଗବାନଙ୍କ କ୍ରୋଧକୁ ଆମେ ଉତ୍ପନ୍ନ କରିଥାଉ, ଭଗବାନଙ୍କ କ୍ରୋଧ କେତେବେଳେ ଉତ୍ପନ୍ନ ହେଇଥାଏ ଭଗବାନଙ୍କ ଭିତରେ? ଆପଣ କହିବେ ଭଗବାନ ତ ସତ୍ୱଗୁଣୀ, ଭଗବାନଙ୍କ ଭିତରେ କାହିଁକି କ୍ରୋଧ ଆସିବ? ଭଗବାନ କାହିଁକି ରାଗିବେ? ଭଗବାନ କେତେବେଳେ କ୍ରୋଧିତ ହୁଅନ୍ତି ଶଙ୍କର ଭଗବାନ? ଯେତେବେଳେ ଗୋହତ୍ୟା ହୁଏ, ଯେତେବେଳେ ଗାଈକୁ କଂସେଇ ମାନେ ତା ଗଳାକୁ କାଟି କାଟି ମାରନ୍ତି, ଗୋମାତାର ଯେଉଁ ବିକଳ ଚିତ୍କାର ଯେତେବେଳେ ଯାଇକି ପ୍ରତିଧ୍ୱନିତ ହୁଏ କୋଉଠି? ବାୟୁମଣ୍ଡଳରେ। ଦେଖନ୍ତୁ ସବୁ ନାଦ, ସବୁ ନାଦ, ଇଏ ସବୁ ନାଦ, ଇଏ ସାମାନ୍ୟ ଜିନିଷ ନୁହନ୍ତି ଏ ନାଦ। ଆପଣ ଦେଖନ୍ତୁ ବେସୁରା ହେଲା ବେଳକୁ ମହାରାଜଙ୍କ ହାତ ରହିଯାଉଛି, କାହିଁକି ନା ସବୁ ସ୍ୱରରେ, ତାଳରେ, ଲୟରେ ଚାଲିଛି। ସୃଷ୍ଟିର କ୍ରିୟା ଯଦି ଠିକ ଠିକ ଚାଲିଥିବ ସବୁ ଠିକ ଚାଲିବ ନା ନାଇଁ?
ଯୋଉଠି ବେତାଳ ହେଲା ହାତ ରହିଲା, ଆଉ ପାରିବେନି ସେ। ଯେତେ ଭଲ ବଜାଳି ହେଇଥାନ୍ତୁ, ହାତ ଆଉ ଚାଲିବ ନାହିଁ। ଏ ସୃଷ୍ଟିର କ୍ରିୟା ମଧ୍ୟ ସେଇଭଳି। ଆପଣ ଦେଖୁଛନ୍ତି ନା, ସାତ ସୁରରେ ଚାଲୁନି ଦୁନିଆ, ସବୁ ସାତ ସୁରରେ ସବୁ ବନ୍ଧା। ଆପଣ କହିବେ ଭକ୍ତି କ'ଣ ବନ୍ଧା ନା? ହଁ, ଆପଣ ଦେଖନ୍ତୁ ନଟରାଜ ମୂର୍ତ୍ତି କି କାହାର? ଶଙ୍କର ଭଗବାନଙ୍କର। କେତେ ସୁନ୍ଦର ଭାବରେ ଗୋଡ଼ ଦେଇକି ତା ଥେଇ ଥେଇ ନାଚୁଛନ୍ତି କେମିତି? ତାର ଅର୍ଥ କ'ଣ? ସେ ନାଟୁଆ ନା, ସୃଷ୍ଟିର କ୍ରିୟା, କମ୍ପନ, ତାଳ, ଲୟ, ଛନ୍ଦରେ ଧୀରେ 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 ବହମାନ ହଉଛି। ଏସବୁ କିଏ ଜାଣିପାରନ୍ତି ନା, ଯେତେବେଳେ ଆପଣଙ୍କ ଚିତ୍ତ ସ୍ଥିର ହେଇଯିବ, ସଂସାରରୁ ସବୁ ଆକର୍ଷଣ ଆପଣଙ୍କର କଟିଯିବ, ସେତେବେଳେ ଆପଣ ଧୀରେ ଧୀରେ ସେ ସାଉଣ୍ଡକୁ ଶୁଣିବା ପାଇଁ ଲାଗିବେ। ତାକୁ କେହି କେହି ଶାସ୍ତ୍ରରେ କହନ୍ତି ଅନାହତ ଧ୍ୱନି। କେହି କେହି ଯୋଗ ଶାସ୍ତ୍ରରେ ତାକୁ ଅନାହତ ଧ୍ୱନି କହନ୍ତି। ଭକ୍ତ ଅନାହତ ଫନାହତ ଜାଣେ ନାହିଁ। ଭକ୍ତ ଯେତେବେଳେ ସ୍ଥିରତା ଆସେ, ତା ପ୍ରିୟ ଭଗବାନଙ୍କର ସ୍ୱର ତାକୁ ଶୁଭାଯାଏ, ତାକୁ ଆନନ୍ଦ ଲାଗେ। ରାତି 3ଟା ବେଳେ ତାକୁ କିଏ ଡାକୁଛି, ଉଠ ହାଡ଼ିଆ, ଯିବ କୋଉଠିକି? ନଦୀ କୂଳକୁ ତୁଳସୀ ଆଣିବ। କିଏ ଡାକେ? ଭଗବାନ। ସନ୍ଧ୍ୟା 7ଟା ବେଳେ ଆପଣଙ୍କୁ ଏଠି କିଏ ଡାକେ? ଭଗବାନ। ହଁ, ଏ କାହ୍ନା ହିଁ ଡାକନ୍ତି। ଅନାହତ ଧ୍ୱନି, ତାର ଆକର୍ଷଣ ଅଲଗା ପ୍ରକାର, ଆପଣ ରହିପାରିବେନି। ଗୋପୀମାନେ କେମିତି ବାଉଳା ବାଉଳା ହେଇକିରି ଦୌଡ଼ିଲେନି? ହଁ, ଯେମିତି ବଂଶୀ ଡାକୁଥିଲା, ତାଙ୍କରି ନାଁ ଧରି ଡାକୁଛି। ସମସ୍ତେ ଶୁଣୁଥିଲେ, ବଂଶୀ କେବଳ ତାଙ୍କୁ ହିଁ ଡାକୁଛି, ତାଙ୍କରି ନାଁ ପରା ଧରି ଡାକୁଛି। କହିଲା, ମୋତେ ତ ଡାକୁଛି, ମୁଁ କାହିଁ ଯିବିନି? ସିଏ କହୁଥିଲା ମୋତେ। ତାହେଲେ ବଂଶୀ କେତେ ଲୋକଙ୍କ ନାଁ ଧରି ଡାକୁଥିଲା କି? ବଂଶୀ ତାର ବାଜୁଥିଲା, ଯାହା ହୃଦୟରେ ତାର ପ୍ରୀତି ଥିଲା, ଲାଗୁଥିଲା ସେ କେବଳ ମୋତେ ହିଁ ଖୋଜୁଛନ୍ତି। ଭଗବାନ ସମସ୍ତଙ୍କ ପାଇଁ ବଜାଉଥିଲେ, ଜଣଙ୍କ ପାଇଁ ବଜାଉନଥିଲେ। କିନ୍ତୁ ଯିଏ ତାଙ୍କ ସହିତ ଯୋଡ଼ି ହେଇଛି, ତାକୁ ଲାଗୁଥିଲା ତାକୁ ହିଁ କେବଳ ଡାକୁଛନ୍ତି, କେବଳ ଏକମାତ୍ର। ତେଣୁ ସେ ଭାବିଲା ଆଉ କିଏ ଶୁଣି କାଳେ ଆଗେ ପଳେଇଯିବ, ମୁଁ ଯାଉଛି ଆଗତୁରିଆ ଯାଇକିରି ଆଗ ପଟରେ ବସି ପଡ଼ିବି। ହଁ, ଦୌଡ଼ି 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 ଭଗବାନଙ୍କ ନିକଟକୁ ପଳେଇ ଆସୁଥିଲେ। ବାଟରେ କେତେ ବନ୍ଧନ, କେତେ ଟାହି ଟାପରା, ଶୁଣିବା ପାଇଁ ସମୟ ନଥିଲା ତାଙ୍କୁ। ପରମାତ୍ମାଙ୍କ ଗୀତ ସଙ୍ଗୀତ ଗାଇଲା ବେଳେ, ପରମାତ୍ମାଙ୍କ ଭଜନକୁ ଆସିଲା ବେଳେ କୌଣସି ବାଧା ମଣିଷକୁ ଅଟକେଇ ପାରିବ ନାହିଁ। ଯେମିତି ଆପଣମାନେ ନିରବଚ୍ଛିନ୍ନ ଭାବରେ ଆସୁଛନ୍ତି, କିଏ ଅଟକେଇବ ଆପଣଙ୍କୁ? କେହି ପାରିବେନି। ଆସିଲେ। ହଁ, ତେଣୁ ଭଗବାନଙ୍କ ଯେତେବେଳେ କ୍ରୋଧ କେତେବେଳେ ଉତ୍ପନ୍ନ ହୁଏ ନା, ଯେତେବେଳେ ଆମେ ବ୍ୟତିକ୍ରମ କାମ ସବୁ କରଉ। ଭଗବାନ ବେଶୀ ରାଗି ଯାଇଥିଲେ କାହିଁକି ନା, ଇଏ ମୂର୍ଖ ଭଗବାନଙ୍କୁ ଭଲ ବ୍ୟବହାର ଟିକେ କଲା ନାହିଁ। ହଁ, ତେଣୁ ଭଗବାନଙ୍କ ଦେହରୁ ଯୋଉ କୋପ ବାହାରିଥିଲା, ଅଗ୍ନି ରୂପ ଧାରଣ କଲା। ଭଗବାନ ସେ ଅଗ୍ନିକି କ'ଣ କଲେ? ଥଣ୍ଡା ହେଇଗଲା ପରେ, ଆପଣ ସିନା ରାଗିଗଲେ, ରାଗି ସାରିଲା ପରେ ଭଗବାନଙ୍କ ଦେହରୁ ଯୋଉ ଝାଳ ବହିଥିଲା, କୋପର ଝାଳ, ସେ ଅଗ୍ନି ରୂପ ଧରିବାକୁ ଲାଗିଲା। ଭଗବାନ ତାକୁ କ'ଣ କଲେ? ଗଙ୍ଗା ସାଗର ଭିତରେ ନେଇକିରି ଫୋପାଡ଼ି ଦେଲେ। ବୋଲାନ୍ଦେ କବାର କହିଲେ, ରୁଦ୍ର ନଳ ପଡ଼ି ଜଳେ, ଇନ୍ଦ୍ର ଅର୍ଜିଲା କର୍ମ ଫଳେ। ଗୋବିନ୍ଦ ଗୋବିନ୍ଦ। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ଭାବ କରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି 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 ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ। ବୋଲାନ୍ଦେ କବାର। ଯେତେବେଳେ ସେ ବାଳ ପଡ଼ିଲା, କଣ ନା ଯୋଉ ଅଗ୍ନି ପଡ଼ିଲା, ଅଗ୍ନିରୁ ଏକ ବାଳକ ସୃଷ୍ଟି ହେଲା। ସେ ବାଳକ ଯେତେବେଳେ ସୃଷ୍ଟି ହେଇଗଲା ସେ ଅଗ୍ନିରୁ, ତାପରେ କ'ଣ କଲା ନା, ଏତେ ଜୋର କ୍ରନ୍ଦନ କଲା, ଏତେ ଜୋର ରଡ଼ି ଛାଡ଼ିଲା, କ'ଣ ହେଲା ନା ତିନି ପୁର ଭୟରେ କମ୍ପାୟମାନ ହେଲା। ସେ ରଡ଼ିରେ ଆଘାତରେ ଜଳଜନ୍ତୁ ମାନେ ଆଉ ରହିପାରିଲେନି। ବରୁଣ ରାଜା କହିଲା, କ'ଣ ଇଏ, କିଏ ସେ? ଆସି ଦେଖିଲା ବେଳକୁ ଗୋଟେ ପୁଅଟିଏ ପାଣିରେ ପଡ଼ିକିରି ଚିତ୍କାର କରୁଛି, ଗୋଡ଼ ହାତ ବାଡ଼େଇକିରି ପୁରା ଜୋର କାନ୍ଦୁଛି। ମୁଣ୍ଡ ଘାବରେଇ ଗଲା, କହିଲା, ରେ ବାପା, କାହିଁକି କାନ୍ଦୁଛୁ, କିଏ ତୁ? ସିଏ କହୁ ଶୁଣୁଛି। ହଁ, ବରୁଣ ରାଜାଙ୍କ ମୁଣ୍ଡ ଖରାପ। ଏଇ ସମୟରେ କ'ଣ କଲା ନା, ଇନ୍ଦ୍ର ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା କ'ଣ କଲେ ନା, ମରାଳ ବାହନରେ ଆସି ପହଞ୍ଚିଗଲେ। କହିଲେ, ବ୍ରହ୍ମାକୁ ଦେଖି ଜଳେଶ୍ୱର, ଆହା ଜଳେଶ୍ୱର, ଚରଣେ କଲା ନମସ୍କାର। ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି, ଆହା ପାନ କରି, ଆନନ୍ଦେ ବୋଲ ହରି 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 କରିବେ। ଆ ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର, ଚରଣେ କଲା ନମସ୍କାର। ଗୋବିନ୍ଦ ବୋଲାନ୍ଦ ଏକବାର। କ'ଣ କଲେ ନା, ସାଗର ଯେତେବେଳେ ପୁଅଟି ସାଗରଙ୍କର ହେଇଛି ନା, ଏ ସମୁଦ୍ର ଜନ୍ମ ହେଲା ମାନେ ତାଙ୍କ ପୁଅ କ'ଣ କଲେ, ଇଏ କାନ୍ଦ ଆଉ ତାର ରହୁନି। ଯେତେ ତାକୁ ଖାଇବା ପିଇବା ପାଇଁ ଯାଚାଇଲେ, ତାକୁ ନେଇ ପାଖରେ ରଖିଲେ, କୋଳରେ ବସେଇଲେ, ସିଏ ଆଉ କଥା ଶୁଣୁ, ଖାଲି କାନ୍ଦୁଛି। କାନ୍ଦି କାନ୍ଦିଲା ଭିତରେ କ'ଣ କରିବେ, ବଡ଼ ସମସ୍ୟାରେ ପଡ଼ିଗଲେ ବରୁଣ ରାଜା। ଏ ଜମାରୁ ରହୁନି। ଏହି ସମୟରେ ବ୍ରହ୍ମାକୁ ସ୍ମରଣ କରିବାରୁ ବ୍ରହ୍ମା ଆସିଲେ। ବ୍ରହ୍ମା ଆସିକିରି କ'ଣ କଲେ, ପହଞ୍ଚିଲେ। କହିଲେ, ଆରେ ବାବୁ, କ'ଣ ହେଇଛି ନା, ସାଙ୍ଗେ ସାଙ୍ଗେ ବରୁଣ ରାଜା ବ୍ରହ୍ମାକୁ ପ୍ରଣାମ କଲେ। କହିଲେ, ବ୍ରହ୍ମଦେବ, ଏ ପିଲାଟା ଜମାରୁ ରାହା ଛାଡ଼ୁନି, ମାନେ ଶାନ୍ତ ହଉନି, କ'ଣ କରିବା? ବ୍ରହ୍ମା ତାକୁ ନେଇ କୋଳରେ ବସେଇଲେ। ବସେଇ କ'ଣ କଲେ? କହିଲେ, ବୋଇଲେ କ୍ରୋଧ ଶାନ୍ତି କର, ଯୁବା ଅବସ୍ଥା ହେଉ ତୋର। ଗୋବିନ୍ଦ ଗୋବିନ୍ଦ। ସଂସାରେ ହୁଅ ମହି ରାଜା, ସକଳ ଲୋକେ ପାଓ ବୋଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଚ୍ଛାରେ ଭୋଗ କର ମହି, ତୋତେ ଜିଣନ୍ତା ନହୁ କେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳୁ ଯେ ହେଲୋ ଅବତାର, ନାମ ତ ହେଉ ଜଳନ୍ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କପାଳେ ଯୋଡ଼ି ବେନି କର, ବୋଲଇ ଶୁଣ ବେଦବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି ହରି।
ଏକ ବାର କଣ କହିଲେ ଜାଣିଛନ୍ତି ନା? ବ୍ରହ୍ମା କଣ କହିଲେ? କହିଲେ ଜଳରୁ ଯେହେତୁ ଜନ୍ମ ହେଲୁ, ନା ହଉ ଜଳନ୍ଧର। ତା ନାଁକରଣ ହେଇଗଲା, ନାମକରଣ। ତା ନାଁ ହେଲା ଜଳନ୍ଧର। ଆପଣଙ୍କ ନାଁ ଯେମିତି କୁବୁନା ଟୁବୁନା, ତା ନାଁ ହେଇଗଲା ଜଳନ୍ଧର, ତା ନାମକରଣ ହେଇଗଲା। ଜଳନ୍ଧର ଯେତେବେଳେ ରାଜା ହେଇଗଲା, ଯୁବା ଶରୀର ପାଇଛି, ବିରାଟ କାୟ ଶରୀର, ଭଗବାନ ତାକୁ କଣ କଲେ? ବ୍ରହ୍ମା ଭଗବାନ ତାକୁ ଆଶୀର୍ବାଦ ଦେଲା ପରେ ବିରାଟ କାୟ ଶରୀର ହେଇଗଲା। କହିଲେ ତୋତେ ଜିଣନ୍ତା କେହି ନାହିଁ। ଅସୁରମାନଙ୍କୁ ଗୋଟାଏ ବର ଦିଅନ୍ତି ସବୁବେଳେ ଦେବତା ମାନେ, କଣ ଜାଣିଛନ୍ତି ନା? ତତେ କେହି ପାରିବେ, ତତେ କେହି ପାରିବେ ନାହିଁ। ମାନେ ଆମେ ଯେମିତି କହନ୍ତି ନା, ବାବୁ ଇଏ ଲୋକ ନା, ତାକୁ କେହି ପାରିବେନି, ତା ମାନେ ତାକୁ କିଏ ପାରିବ? ଭଗବାନ। ଯାହାକୁ କେହି ପାରିବନି। କେତେ ଚାଲାକ ଦେଖନ୍ତୁ ଅସୁରମାନେ, ଭଗବାନଙ୍କୁ ବର ମାଗିନାହାନ୍ତି କେମିତି ଦେଖନ୍ତୁ, ତାଙ୍କର କେମିତି ପ୍ଲାନ୍ ସବୁ ଥାଏ। କହିଲେ ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି, ତାହେଲେ କାହା ହାତରେ ମରିବୁ? ବାଟ ଆଗରୁ କାଟିନେଲା, ଭଗବାନ ଆସିଲେ ହିଁ ମରିବି। ଅସୁରମାନେ ବହୁତ ଚାଲାକ। ରାମ ଆଉ ରାବଣ ସେତୁବନ୍ଧ ପ୍ରତିଷ୍ଠା, ହଁ, କଲ ନନା ଖୋଜା ଖୋଜି ଚାଲିଲା, ମନ୍ତ୍ରଜ୍ଞ ବ୍ରାହ୍ମଣ କୋଉଠି ମିଳିବେ? କେହି ରାଜି ହେଲେନି। ସେତୁବନ୍ଧ ପ୍ରତିଷ୍ଠା କଲେ ନାଇଁ, ରାମଙ୍କ ପାଖକୁ କେହି ଡରିଲେ, କହିଲେ ତାଙ୍କ ଯଜମାନି କାମ ଆମେ କରିପାରିବୁ, ସବୁ ଜାଣିଛନ୍ତି, ରୋକିଦେବେ। ଡରିକିରି କେହି ଗଲେନି। ଯୁଆଡ଼େ ଗଲେ, ନନା ତମେ ଆମ ସେତୁବନ୍ଧ ପ୍ରତିଷ୍ଠା କରିବନି? ଲୋ ବାପ, ରାମ ଘର ଲୋ ବାପ, ନା ଆମେ ପାରିବୁନି। ଡରି ଛାନିଆ। ଶେଷରେ ହଁ ନିର୍ଣ୍ଣୟ ନିଆଗଲା, ମନ୍ତ୍ରବିଧି ବ୍ରାହ୍ମଣ ହଉଛନ୍ତି କିଏ? ରାବଣ ମହାରାଜ। ଯିବ କିଏ? ତାରି ପାଇଁ ତିଆରି ହେଉଛି, ସେଇ ଆସିବ ମରିବା ପାଇଁ। ଆମେ ଯଦି କହିବା ନନା ତମ ପାଇଁ ଗୋଟାଏ ତିଆରି ହେଉଛି, ମରିବ ତମେ, ଯାଇ ଟିକେ ପୂଜା କରିବ, 100 ଟଙ୍କା ଦକ୍ଷିଣା ନେବ, ଆମେ ଯିବା? କିନ୍ତୁ ଜ୍ଞାନୀ ଲୋକମାନେ ଯାଆନ୍ତି। କାହିଁକି ଜାଣିଛନ୍ତି ନା? ସେ ଜାଣିଛନ୍ତି ଜନ୍ମ ଆଉ ମୃତ୍ୟୁ ଈଶ୍ୱରଙ୍କ ହାତରେ, ଆମ ହାତରେ କେହି ନୁହେଁ। କର୍ତ୍ତବ୍ୟ କର୍ମ କରିବା ପାଇଁ ସେମାନେ କେବେ ପଛନ୍ତିନି। ହଁ, କଙ୍କଡ଼ା ବିଛା ଆଉ ସାଧୁଙ୍କ କଥା କହିଥିଲି। କଙ୍କଡ଼ା ବିଛା ଭାସି ଯାଉଥିଲା, ସାଧୁ ତାକୁ ଟେକୁଥିଲେ। ସବୁବେଳେ କହନ୍ତି, ନା ନା ଏତେ ଅସୁବିଧା ଭୋଗୁଛ, ଆଉ ଇଏ କରନି ସତ୍ସଙ୍ଗ, ଯାଅ ଯା ନନା, ଏତେ ଇଏ କରନି, ଆଉ କରିବ କିଏ? କରିବ କିଏ? ଯଦି ସାଧୁମାନେ, ସନ୍ଥମାନେ, ମହାତ୍ମା ମାନେ ଆସି ନ ବସିବେ, ସତ୍ସଙ୍ଗ କେମିତି ହବ? ଆଉ ଏମାନଙ୍କୁ ତ କଷ୍ଟ ସହିବା ପାଇଁ ପଡ଼ିବ। ସମସ୍ତେ ହାତରେ ଦବା ନା, କିଛି ନହେଲେ କୋଉଠି କାମ କରିଦେବା, ଟିକେ 50 ଟଙ୍କା ମିଳିବ, ଭୋଗ ଟିକେ କିଣିଦେବା ନା, ବନ୍ଦ କରିଦେବା ସତ୍ସଙ୍ଗ? ନା, କାହା ପାଇଁ ନୁହେଁ। ହଁ, ସିଏ ପଳେଇଗଲା, ଇଏ ପଳେଇଗଲା, ସତ୍ସଙ୍ଗ ବନ୍ଦ ହବ ନା? ଭଗବାନଙ୍କ କୃପାରୁ ଚାଲିବ। ତେଣୁ ଦେଖନ୍ତୁ, ସାଧୁ ଲୋକମାନେ ସତ୍କର୍ମ କରିବା ପାଇଁ ପଛାନ୍ତି ନାହିଁ। ହଁ, ସାଧୁ କଣ କରୁଛନ୍ତି ନା, ଗାଧୁଆ ଗାଧଉଛନ୍ତି, କଙ୍କଡ଼ା ବିଛା ପାଣିରେ ଭାସି ଯାଉଛି। ସାଧୁଙ୍କ ହୃଦୟ ତ କୋମଳ, ଆରେ ବିଛାଟା ବଞ୍ଚି ଯାଉ। ହାତରେ କଣ କରୁଛନ୍ତି? ଉଠେଇବା ପାଇଁ ଚେଷ୍ଟା କଲା ବେଳକୁ କଙ୍କଡ଼ା ବିଛାର ସ୍ୱଭାବ କଣ? କାମୁଡ଼ି ଦଉଛି। ସାଧୁ କହି ପାଣିରେ ପକେଇ ଦଉଛନ୍ତି, ପୁଣି ସ୍ରୋତରେ ବୁଡୁଛି। ଭାସି ଭାସି ଗଲା ବେଳକୁ ନା ହଁ, ଆଘାତ ପାଇସାରିଲା ପରେ ବି ଆଉ ଥରେ ଚେଷ୍ଟା କରୁଛନ୍ତି, କାଳେ ଇଏ ବଦଳିଯିବ କିରେ। ପୁଣି ଆଉ ଥରେ ଧରିଲେ, ପୁଣି ମାଇଲା। ତାର ବିଚାର ଅଛି ମତେ ଉଦ୍ଧାର କରୁଛନ୍ତି ବୋଲି, ପୁଣି ଟଙ୍କ ମାରିଦେଲା, ଆହା, ପୁଣି ପକେଇଦେଲେ, ପୁଣି ଉଠେଇଲେ। ଘାଟରେ ଗୋଟେ ଲୋକ ବସିଥିଲା, କହିଲା କଣ ତମର କାମ ନାହିଁ ବାବା? ହଁ, ବାର ବାର ମାରୁଛୁ, ହୁ ହଉଛ, ପୁଣି ତାକୁ ଧରୁଛ। ଆମ କାମ ବା ସେ, ଆଉ କାମ କୋଉ କାମ ଆମେ କରିବା ପାଇଁ ଆସିଛୁ? ଗ୍ୟାରେଜକୁ ସବୁ କଣ ଭଲ ଗାଡ଼ି ଆସେ ସଜଡ଼ା ହେବା ପାଇଁ? ଆଉ ସତ୍ସଙ୍ଗକୁ କଣ ସବୁ ଭଲ ଲୋକ ଆସନ୍ତି କି? ଆପଣ ଯଦି ନିଜକୁ ଭଲ ଲୋକ ଭାବୁଥିବେ ତାହେଲେ ଭୁଲ। ସତ୍ସଙ୍ଗକୁ ଯେତେକ ଆସନ୍ତି କଣ ଖରାପରୁ ଭଲ ହବା ପାଇଁ। ଭଲ ଲୋକ କେହି ଆସିବେନି କେବେ। ଯଦି ଭଲ ଲୋକ ଆସିଥାନ୍ତେ, ଜଗନ୍ନାଥଙ୍କ ବାନା ନା ପଣ୍ଡିତ ପାବନ ହେଇଥାନ୍ତା। ଜଗନ୍ନାଥଙ୍କ ବାନା ନା କଣ? ପତିତ ପାବନ। ପଣ୍ଡିତଟିଏ ଆସିକିରି କହୁଛି ବି ପ୍ରଭୁ ମୁଁ ପତିତ, ମତେ ଉଦ୍ଧାର କର। ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା। ପଣ୍ଡିତ ଯେ ଜ୍ଞାନ ଗରିମାରେ ଶ୍ରେଷ୍ଠ, ସେ ଆସି କହୁଛି ପ୍ରଭୁ ମୁଁ ପତିତ, ମୁଁ ଅଧମ। କାହିଁକି କହୁଛି? ତାଙ୍କ ଆଗରେ କେହି ପଣ୍ଡିତ ନୁହନ୍ତି, କେହି ତାଙ୍କ ଆଗରେ ନୁହନ୍ତି ଜ୍ଞାନ୍ତା। କାରଣ ସେ ଜ୍ଞାନ୍ତା, ଆମେ ହେଲୁ ଗେଁ, ସେ ଆମକୁ ଜାଣନ୍ତି, ଆମେ ତାଙ୍କୁ ଜାଣିପାରିବା ନାହିଁ। ସେ ସମସ୍ତଙ୍କୁ ଜାଣନ୍ତି, ସମସ୍ତଙ୍କୁ ଜାଣନ୍ତି। କୋଉଠି କିଏ ଅଛି, କୋଉଠି କିଏ କଣ କରୁଛି, କୋଉ କୋଉ ଜାଗାରେ କିଏ କଣ ବସିଛି, ଖାଉଛି ପିଉଛି, କଣ କହୁଛି, କଣ କହୁଥିଲା, ନନା ନାଁରେ, ଠାକୁର ନାଁରେ, କାହା ନାଁରେ କୋଉଠି କଣ କହୁଛି, ସେ ସବୁ ଶୁଣୁଛନ୍ତି। ତାଙ୍କ ନାଁ ହେଲା ଜ୍ଞାନ୍ତା।
ସେ ସବୁ ଜାଣୁଛନ୍ତି, ସବୁ ଜାଣୁଛନ୍ତି ପ୍ରତ୍ୟେକ ମିନିଟରେ, ତାଙ୍କୁ କେହି ଜାଣିପାରନ୍ତି। ବେଳେବେଳେ ସେ କୃପା କରି ଆପେ ଆପେ ଆସିକି ଜଣେଇ ଦିଅନ୍ତି। ବେଳେବେଳେ କୃପା କଲେ ଆମକୁ ଜଣେଇ ଦେବେ, ଇଏ କାହ୍ନା ସେ କୃପା କରିଛନ୍ତି ବୋଲି, ନହେଲେ ଜାଣିନି। କେହି ତାଙ୍କୁ ଜାଣିପାରିବେନି, ଆଜି ପର୍ଯ୍ୟନ୍ତ କେହି ତାଙ୍କୁ ଜାଣିପାରି ନାହାନ୍ତି। ସେ ସମସ୍ତଙ୍କୁ କିନ୍ତୁ ଜାଣନ୍ତି, ସେ ସମସ୍ତଙ୍କୁ ବୁଝନ୍ତି, ତାଙ୍କୁ କେହି ବୁଝିପାରନ୍ତିନି। ହଁ, ସେଇପାଇଁ ଭଗବାନଙ୍କ ବାନା ନାଁ ହେଲା ପତିତ ପାବନ। ହଁ, ବାବାଜୀ କଣ କଲେ? ବାର ବାର ଉଠେଇଲା ବେଳେ ବିଛାକୁ ବିଛା ଆଘାତ ପ୍ରାପ୍ତ କଲା ପରେ ବାବାଜୀ ଲୋକ କହିଲା, ମୂର୍ଖଟା କିରେ, ଜାଣିଛୁ କାମୁଡ଼ିଛି, ଛାଡ଼ି ଦଉନୁ। ତ ବାବାଜୀ କହିଲେ, ମୋ କାମ ତ ସେଇଆ, ମୂର୍ଖକୁ କଣ କରିବା? ପାଠୁଆ କରିବା, ପାପିକି ପୁଣ୍ୟାତ୍ମାରେ ପରିଣତ କରିବା, ଅସାଧୁକୁ ସାଧୁରେ ପରିଣତ କରିବା, ଚୋରକୁ ସନ୍ଥରେ ପରିଣତ କରିବା। ଦାୟିତ୍ୱ ହେଲା ଆମ ସାଧୁମାନଙ୍କର। ଏଇଟା ତମର ଦାୟିତ୍ୱ ନୁହେଁ। ଯଦି ତୁମର ଦାୟିତ୍ୱ ହେଇଥାନ୍ତା, ଅଲଗା ଲୋକ ଟିକେ କଣ କହିଦେଲା, ତମେ କଣ ତା ମୁହଁରେ ଗୋଟେ ମୁଷ୍ଟି ମାରିଥାନ୍ତେ କି? ଦର୍ଶନ କରି ଯିବା ବେଳେ ଯଦି ଟିକେ ଗୋଡ଼ ଉପରେ ଚଢ଼ିଗଲା, ଏ କାରଣ ଏଟା ତମ କାମ ନୁହଁ, ତମେ ତମ କାମ ପାଇଁ ଆସିଛ। ହଁ, କୋଉ ଭିକାରୀ କେବେ କୋଉ ଲୋକକୁ ଠାକୁର ମନ୍ଦିରକୁ ଗଲାବେଳେ ପଇସା ମାଗିବ? ମନ୍ଦିରରୁ ଫେରିଲା ବେଳେ ପଇସା ମାଗିବ। ମୁଁ ଜଣେ ଭିକାରୀ ପଚାରିଥିଲି, ମଉସା କାହିଁକି ମନ୍ଦିର ଗଲାବେଳେ ମାଗୁନ? କହିଲା, ଆରେ ମାଗିବି କଣ ନା, ଇଏ ବା ଭିକାରୀ ସବୁ ଯାଉଛନ୍ତି ମାଗିବା ପାଇଁ। ଏବେ ଏମାନେ ଭିକାରୀ ପାଇସାରି ଆସିଲା ପରେ ଦାନୀ ହେଇଯିବେ, ନିଅ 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 ନିଅ। ଗଲା ପୂର୍ବରୁ କେହି ଟଙ୍କା ଟିକେ ପକାଏ ଦେଖିଛନ୍ତି ନା, ଯାଇଯିବେ ମାଗିବା ପାଇଁ। ଏବେ ଏମାନେ ଭିକାରୀ, ଏମାନେ ମାଗି ସାରି ଆସିଲା ପରେ ମୁଁ ତାପରେ ଭିକାରୀ, ମୋ କଥା ଶୁଣ। ଏବେ ମାଗିଲେ ସେକୁ ଦେବେ? ଜମାରୁ ଦେବେନି। ଚିନ୍ତା କରନ୍ତୁ। ତେଣୁ ଭଗବାନ ସାଧୁମାନଙ୍କର କର୍ମ ହେଲା, ସେମାନେ କଣ କରିବେ? ଅନ୍ୟର କଷ୍ଟକୁ ସହି ଅନ୍ୟକୁ ଆନନ୍ଦ ଦେବେ। ଆପଣଙ୍କର ଦାୟିତ୍ୱ ସେଟା ନୁହେଁ। ବେଳେବେଳେ କହନ୍ତି, ନା ଏମିତିଆ କଥା କହିଲେ ତାକୁ ବିଦା କରିଦିଅ। ଆରେ ସମସ୍ତଙ୍କୁ ଯଦି ଏଇଠୁ ବିଦା କରିବା, ବସିବ କିଏ ଏଠି? ଆଜି ଆକୁ କାଲି ତାକୁ, କାଲି ତାକୁ, କାଲି ତାକୁ, ସବୁ ତ ବିଦା ହେଇଯିବେ। ବସିବ କିଏ? ଦୀପ ଜାଳିବ କିଏ? ହରିବୋଲ ପକେଇବ କିଏ? ହୁଳହୁଳି ପକେଇବ କିଏ? କାହାରିକି ବିଦା କରନି। ବେଦ ମନା କରୁଛି, କାହାରିକି ବିଦା କରନି, ସମସ୍ତଙ୍କୁ ଡାକ। ଧୀରେ ଧୀରେ। ତମ ଦାୟିତ୍ୱ ନୁହେଁ ଚୋରକୁ ସାଧୁରେ ପରିଣତ କରିବା। ତୁମେ ଖାଲି ହରିନାମ କର, ନାମର ପ୍ରଭାବରୁ ସମସ୍ତେ ଠିକ ହେଇଯିବେ, ନାମର ପ୍ରଭାବରୁ। ଆପଣ ପଚାରିବେ, ନନା କଣ ଚୋର ସନ୍ଥ ହେଇଯିବ? ମାନେ ନିଶ୍ଚିନ୍ତ ହବ। କହିଲେ କେମିତି? ଗୋବର ଝୁଡ଼ିକି ଦେଲେ ସାଧୁ, ଅଳିଆ ଝୁଡ଼ିକି କହିଲେ ନେଇକିରି ଧୋଇ ଆଣେ। ସେ ଗଲା ଗଙ୍ଗାରେ ବୁଡ଼େଇଲା, ଆଣିଲା, କହିଲା ବାବା ଧୋଇ ହେଲାନି। କହିଲା ଆଉ ଥରେ ନେ। ଆଉ ଥରେ ବୁଡ଼େଇଲା, ପୁଣି ଆଣିଲା, କହିଲା ଆଉ ଥରେ ବୁଡ଼ା ଯାଇ, ଆଉ ଥରେ ବୁଡ଼େଇଲା। 40 ଥର ବୁଡ଼େଇ ସାରିଲା ପରେ ଟିକେ ଟିକେ ଲାଗିଥିଲା। କହିଲା ବାବା କଣଟା ଲାଭ ହେଲା, ଛାଡ଼ିଲାନି? କହିଲା ଦେଖିଲୁ, ଆଗରୁ ଯେତିକି ଲାଗିଥିଲା ଆଉ ସେତିକି ଅଛି କି? କହିଲା ନାଇଁ। କହିଲା କାହିଁକି? ନା ବାର ବାର ବୁଡ଼େଇବା ଦ୍ୱାରା। ହରିନାମ ସତ୍ସଙ୍ଗ ସେଇଭଳିଆ, ଏକାଥରେ ଆପଣ ବ୍ୟାସଦେବ କି ବାଲ୍ମୀକି ହେବେନି। ଟିକେ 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 ଶରୀରରୁ ପାପ ତାପ ଅଜ୍ଞାନତା ଯାଇ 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 ଆପଣ ପରିଷ୍କାର ହେଇଯିବେ ଟିକେ ଟିକେ। ଏକାଥରେ କିଛି ହୁଏନା। ଆଉ ଏକାଥରେ ଯିଏ କହିବେ ଆମେ ଯିବୁ ଆଜି ପୁରା ଅର୍ଗାନ ପେ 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 ବାଜା କରି ଢୁମ୍ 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 ଗୀତ ଗାଇ ଦେଇ ସୁମ୍ ସୁମ୍ ସୁମ୍, ଏକା ଦିନେ କିଛି ହେଇନି କି ହବ? ଇଏ ସଂସାର ଏକା ଦିନେ ଗଢ଼ା ହେଇଛି? ଏ ଏତେ ବଡ଼ ଇଏ ଦୁନିଆକୁ ଭଗବାନ ଗୋଟାଏ ଦିନରେ ଗଢ଼ିଛନ୍ତି? ଆରେ ଲକ୍ଷେ ଲକ୍ଷେ ବର୍ଷ ଯାଇଛି ଗୋଟାଏ ବିନ୍ଦୁ ପାଣି ତିଆରି କରିବା, ଗୋଟାଏ ବିନ୍ଦୁ ଡ୍ରପ୍ ୱାଟରକୁ ତିଆରି କରିବା ପାଇଁ ଭଗବାନଙ୍କୁ ଲକ୍ଷ ଲକ୍ଷ ବର୍ଷ ଯାଇଛି। ଆଜି ଯୋଉ ବିଜୁଳି ବତି ଦେଖୁନ, ଏକା ଦିନେ ତିଆରି ହେଇଛି? ହଁ, ଏ ଚନ୍ଦ୍ର, ଏ ଗ୍ରହ, ଏ ନକ୍ଷତ୍ର, ଏ ତାରା କୋଟି କୋଟି ଯୁଗ ପର୍ଯ୍ୟନ୍ତ ଭଗବାନ ବସି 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 ଗଢ଼ିଛନ୍ତି। ଆପଣ ଟିଭିରେ ମାଳିକା ବଚନ ଦେଖୁଛନ୍ତି, ବାର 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 ହେଇଯିବ ପାର, ବାର ବାର ଯାଇ ତେର ତେର ହେଲାଣି, ଆଉ କିଛି ହଉନି। ପୁଣି କହିବେ ତେର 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 ହୋଇଯିବ ପାର, କିଛି ନାହିଁ। ପୁଣି ଆମେ ବଞ୍ଚିଛେ। କେମିତି ବଞ୍ଚିଛେ? ତୁମ କଥାରେ ଏ ଦୁନିଆ ନା, ପରମାତ୍ମା ଗଢ଼ିଛନ୍ତି। କହିଲେ ଯୁଗକୁ ଯୁଗ ଏହି ମତେ, ଆହା ଏହି ମତେ ପରମାନନ୍ଦ ହେ ଜଗତେ, ଗୋବିନ୍ଦ ଗୋବିନ୍ଦ।
କ'ଣ କହିଲେ? କହିଲେ କୁଆଡ଼େ କିଛି ନଷ୍ଟ ହବନି, ଭାଗବତ ପ୍ରମାଣ କରୁଛି। ଆପଣ କ'ଣ କହୁଛନ୍ତି ନଷ୍ଟ ହେଇଯିବ? ଷ୍ଟ୍ର ଲଗେଇକିରି ଅସୁରମାନେ ପିଇଯିବେ, ରାକ୍ଷାସୁଣୀ ଆସି ଖାଇଯିବେ, ମଡ଼ା ପରେ ମଡ଼ା ପଡ଼ିବ, କେଇଠି ଛିଡ଼ା ହେବେନି। ଯଦି ଏମିତି ସବୁ ହୁଅନ୍ତା, ଏବେ ବୃନ୍ଦାବନ କାହିଁ ଯାଉଛ? କାହିଁକି ଯାଉଛ? କହୁଛ ବୃନ୍ଦାବନରେ ଶ୍ରୀକୃଷ୍ଣ ଲୀଳା କରିଥିଲେ। ଶ୍ରୀକୃଷ୍ଣ ଗଲାବେଳେ ତ ମାଟିକି ପୋଛି ନେଇଯାଇଥାନ୍ତା, ଆଉ ବୃନ୍ଦାବନ ରହିଲା କୋଉଠି ବା? କିଛି ଏଠୁ ଯାଏନି। ଏ ଚନ୍ଦ୍ର ଏମିତି ରହିବ, ଏ ସୂର୍ଯ୍ୟ ଏମିତି ରହିବେ, ଏ ପୃଥିବୀ ଏମିତି ରହିବ, ଏ ସମୁଦ୍ର ଏମିତି ରହିବ, ଏ ଜଗନ୍ନାଥ ଏମିତି ବସିଥିବ, ତମେ ନଥିବ, ତମେ ନଥିବ। ନା ନାଇଁ, ନା ନା, ସେମିତି ମହାପ୍ରଭୁ ବସିଥିବେ। କେତେ ଗଲେଣି, ଆମେ ବି ଯିବା। କାହିଁକି ନା ଭଗବାନ ହେଲେ ନିତ୍ୟ, ଆମେ ହେଲେ ଅନିତ୍ୟ। ନିତ୍ୟ କିଏ, ଅନିତ୍ୟ କିଏ? ଯେ ପୂର୍ବରୁ ଅଛନ୍ତି, ଏବେ ରହିଛନ୍ତି, ପରେ ରହିବେ। ଭଗବାନ ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ରହିବେ। ଆମେ ମା ପେଟରେ ଥିବା ପୂର୍ବରୁ କୋଉଠି ଥିଲେ ପଚାରିଲେ କହିବେ ଫୁଲ ତୋଳୁଥିଲେ। ସେଟା ହଉଛି ଗାଲୁଆ କଥା। କେହି ବି ଜାଣିନି ମା ପେଟରେ ପୂର୍ବରୁ କୋଉଠି ଥିଲା। ଯଦି କିଛି କିଏ ଜାଣିନୁ, ଆମେ ଠାକୁରଙ୍କ ଲୋକ, ଆମେ ଠାକୁରଙ୍କ ପାଖରେ ଥିଲୁ। ଦେଖିଛ? କେହି ଜାଣିନାହାନ୍ତି। ଏବେ ବଞ୍ଚିଛ, ଏବେ ଦେଖୁଛ, ଇଏ ମୋ ମା, ଭାଇ, ବାପା, ଘର, ଆମ ନନା ବାଜା ବଜାଉଛନ୍ତି, ଆମର ଆମର ଆମର। କେତେବେଳେ ନା ଏଇ ମଧ୍ୟବର୍ତ୍ତୀ ସମୟରେ। ତାପରେ କୋଉଦିନ କାହାର ରାମ ନାମ ସତ୍ୟ ହେଇଥିବ, ଗଲା କୁଆଡ଼େ, କୁଆଡ଼େ ଗଲା କହିପାରିବ କୁଆଡ଼େ ଯାଇଛି? ଜଣେ ଜଣେ କହିବ ନାହିଁ, ଇଏ ପାଦ ପକେଇଛି ମୟୂର ହେଇକିରି ଉଡ଼ିଗଲା ମୟୂର, ଇଏ କ'ଣ ନା ପଦ୍ମ ଫୁଲ ପକେଇଛି। ସବୁ ମୂର୍ଖ। ପଦ୍ମ ଫୁଲ ପକେଇଲା, କୁଆଡ଼େ ଗଲା କେହି ଜାଣି ନାହିଁ। କିଏ ଜାଣିଛି କୁଆଡ଼େ ଗଲା? କେହି ବି କହିପାରିବନି ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଉଛି ଯିବ। ଭଗବାନ କହିଲେ ରେ ଅର୍ଜୁନ, ଏ ମଧ୍ୟବର୍ତ୍ତୀ ସମୟରେ ଯେଉଁମାନଙ୍କୁ ଦେଖୁଛୁ ଏମାନେ ତୋର ନୁହନ୍ତି। କହିଲେ ଆଗମ ପାଇନୁ ନିତ୍ୟ ତାଙ୍ଗ ସ୍ଥିତି କ୍ଷସ୍ୱ ଭାରତ। କହିଲେ ହେ ଅର୍ଜୁନ, ଏସବୁ ଆଗମ ପାଇ ଆସିବେ ଆଉ ଯିବେ, ଆସିବେ ଆଉ ଯିବେ। ଜୀବନରେ ପୁଅ ଆସିବ, ସ୍ତ୍ରୀ ଆସିବ, ସ୍ୱାମୀ ଆସିବ, ଘର ଆସିବ, ସଖା ଆସିବେ, ବନ୍ଧୁ ଆସିବେ, ପୁଣି ଶୀତ ଦିନ ଗଲା ଭଳି କିଏ କେତେବେଳେ ଖସିବେ। ସବୁ ଆସିବେ ଖସିବେ। ଆଶା ନେଇ ଆସିଥିବ ଆଜି ଭଲରେ ନାମାବଳୀ ମିଳିବ, ଚାଲରେ ମଝି ସାଇକି। ଯଦି ନ ମିଳିଲା, କହିଲା ନୁ ଛୁଣା ଗୁଡ଼ା କିଛି ଦେଲେନି, ଚାଲ ସେପଟକୁ ଯିବା। ଆସିବେ ଆଉ ଖସିବେ। କହିଲେ ହେ ଅର୍ଜୁନ, ଆଗମ ପାଇନୁ ନିତ୍ୟା ତାଙ୍ଗ ସ୍ଥିତି କ୍ଷସ୍ୱ ଭାରତ। ଦୁଃଖ ସୁଖ, ରାଗ ଦ୍ୱେଷ, ଜୀବନ ମୃତ୍ୟୁ, ହସ କାନ୍ଦ ସବୁ ଆସିବ ଆଉ ଯିବ। ଆସିବା ଯିବା ଜିନିଷକୁ ଯଦି ଜାବୁଡ଼ିକିରି ଧରି ପକେଇବୁ, ଖାଲି ହସ ଆସୁଥିବ ନା ଆଉ ଯାଇପାରିବନି, ନା ଯାଇପାରିବନି, ତମେ ରୁହ ସବୁବେଳେ ମୋ ପାଖରେ ରୁହ, ରୁହ, ହସ ସବୁବେଳେ ରୁହ, ମୋ ପାଖରୁ ଯାଅନି, ମୋ ପାଖରୁ ଯାଅନି। ଯେତେ ଜାବୁଡ଼ିକି ଧରିଲେ କ'ଣ ହବ? ରକ୍ତାକ୍ତ ହେଇଯିବ। ସବୁଦିନେ କହିବ ମତେ ଦେଖିଲେ ଖାଲି ଏମିତି ହସିବ, ଦେଖୁ ଦେଖୁ ହସିବ। ଆରେ ତା ପେଟ କାମୁଡ଼ୁଥିବ, ତମେ ଯାଇଥିବ ସେ ତଳକୁ, ଟିକେ ହସୁନ ହସୁନ, ଟିକେ ହସ ହସ। ସେ କ'ଣ କରିବ? ଚାଲୁଛି ମୋ ପେଟ କ'ଣ ହେଉଛି, ମୋତେ କହିଲେ ହସ। ସବୁବେଳେ ସବୁ ଜିନିଷକୁ ଆପଣ ରଖିପାରିବେ ନାହିଁ, ଆସିବ ଆଉ ଯିବ। ଛାଇ ପଛରେ ଆଲୋକ ପଛରେ କିଏ ଗୋଡ଼େଇଛି? ଛାଇ। ଦେଖିବେ ଆପଣ ଗାଁ ଗଣ୍ଡା ମାନଙ୍କରେ ଯେତେବେଳେ ଗାଈ ଚରେଇବା ପାଇଁ ଯାଆନ୍ତି ଲୋକମାନେ, ସେ ଛାଇ ଆଲୁଅର ଖେଳକୁ ଦେଖନ୍ତି। ଦୌଡ଼ିଛି ଆଲୁଅ, ଆଲୁଅ ପଛରେ ଗୋଡ଼େଇଛି କିଏ? ଖରା ପଛରେ ଛାଇ। ଖରା ପଚାରୁଛି ଛାଇକି, ଆଲୋ ଅଭାଗିନୀ, ତୁ କାହିଁ ମୋ ପଛରେ ଗୋଡ଼ଉଛୁ? କହିଲା ମୁଁ ତତେ ଛାଡ଼ିକିରି କେମିତି ରହିବି କହିଲୁ? ତୁ ଯୋଉଠି ମୁଁ ସେଇଠି। ଜୀବନ ମୃତ୍ୟୁ ଯେ ହତଭାଗିନୀ କାହିଁକି ମତେ ଗୋଡ଼ଉଛୁ? ନା ମୁଁ କୋଉଠି କି, ମୁଁ କେବଳ ତୋ ପଛରେ ଅଛି। ଗୋଟିଏ ସେକେଣ୍ଡରେ ତତେ ଜାବୁଡ଼ି କେତେବେଳେ ପକଡ଼ି ନେବି ପତ୍ତା ମିଳିବ ନାହିଁ। ଜାବୁଡ଼ି ପକେଇବ ମୃତ୍ୟୁ, ବେଶୀ ଦୂରରେ ନାହିଁ। ଆପଣଙ୍କୁ କେତେ ବର୍ଷ? ନା 40 ବର୍ଷ, ଆଉ 30 ବର୍ଷ ମୁଁ ବଢ଼ିଆରେ ବଞ୍ଚିବି। କିନ୍ତୁ 30 ବର୍ଷ କି 30 ମିନିଟ୍ ପତ୍ତା ହିଁ ନାହିଁ। ପଛପଟରେ କେତେବେଳେ ଅଛି ଜାବୁଡ଼ି ପକେଇବ ଆପଣଙ୍କୁ ପତ୍ତା ମିଳିବନି। ବାପା ଖାଉଥିଲେ, ହଁ ଆଜି ପାନ ଖାଇଛନ୍ତି, ହଠାତ କିଣା ତ କ'ଣ ଏମିତି ବସୁ ବସୁ ଏମିତି ହେଇଗଲେ। ଆଉ ଆରେ ଗଲେ କୁଆଡ଼େ? ଭଲ ଥିଲା ବା ଲୋକଟା, କିଛି ହେଇନଥିଲା, କିଛି ହେଇନି ତାର, ଆଉ ମଲା କେମିତି?
କିଛି ହେଇନି ତ ମଲା କେମିତି? ମୃତ୍ୟୁ ସେଇଦିନ ଠାରୁ ଆରମ୍ଭ ହେଇଛି ଯୋଉଦିନ ଠାରୁ ଆପଣ ଜନ୍ମ ହେଇଛନ୍ତି।
ହରି ବୋଲ।
ହେଲା, ଜନ୍ମ ଠାରୁ ମୃତ୍ୟୁ ଆପଣଙ୍କ ପିଛା ଧରିଛି। ଗୋଟେ ଦିନ ଗଲା, ଗୋଟେ ଦିନ ଆମେ ମଲେ, ଗୋଟେ ଘଣ୍ଟା ଗଲା, ଗୋଟେ ଘଣ୍ଟା ମଲେ, ଧୀରେ ଧୀରେ ମରିଲେ। ଜନ୍ମ ଠାରୁ ମୃତ୍ୟୁ ଆମ ପିଛା ଧରିଛି। ଆମେ ଯେତେ ଯାଗ ଯଜ୍ଞ ପୂଜା ଉପାସ କଲେ ମୃତ୍ୟୁକୁ ଦୂର କରିପାରିବା? କଣ କହୁଛନ୍ତି? ଜୀବନରେ ଏସବୁକୁ ଦୂର କରିବା ପାଇଁ ମଣିଷ ଲାଗେନି। ବାଟ ଓଷା କରିଦବା, ଆମ ଘରେ ଆଉ କେହି ମରିବେ ନାହିଁ। ଆରେ ହେ, ଏଇଭଳିଆ ଦିନେ ବୁଦ୍ଧ ମହାରାଜଙ୍କ ପାଖରେ ଜଣେ ସ୍ତ୍ରୀ ଲୋକ ମାଗିଥିଲା, ମା ଜଣେ, ପୁଅ ମରିଯାଇଛି। ବୁଦ୍ଧ ଭଗବାନଙ୍କୁ ଯାଇକିରି କହୁଛି, ଭଗବାନ ଆପଣ ତ ଭଗବାନ, ଆପଣ ମୋ ପୁଅଟିକି ବଞ୍ଚେଇ ଦିଅନ୍ତୁ। ପରମ ସତ୍ୟକୁ କେବେ ଭୁଲିବା ପାଇଁ ଚେଷ୍ଟା କରନ୍ତୁନି। ସତ୍ୟ ସବୁବେଳେ ସତ୍ୟ। ଜଣଙ୍କର ଦୁଃଖ ପଡ଼ିଛି, ସେ ଯାଇ ଜ୍ୟୋତିଷକୁ ହାତ ଦେଖୁଛି, କାହିଁକି ଦୁଃଖ ପଡ଼ିଲା କହିଲ? କିନ୍ତୁ ଜ୍ୟୋତିଷ ଠାରୁ ସେ ଲୋକ ଭଲ ଭାବରେ ଜାଣିଛି ତା ଜୀବନର ଦୁଃଖର କାରଣ କଣ। ଜ୍ୟୋତିଷ ଜମାରୁ କିଛି ଜାଣିନି, କାରଣ ତା ଘର କଥା ସେ କେମିତି ଜାଣିବ? କିରେ ମୂର୍ଖ ଲୋକଟି ଜ୍ୟୋତିଷକୁ ଯାଇ ହାତ ଦେଖୁଛି, ଦେଖିଲ ମୋର ପାଖରେ ଟଙ୍କା କାହିଁ ରହୁନି? ଜ୍ୟୋତିଷ ତ ଆଉ କହିବନି, କହିବ କି ତମେ ସନ୍ଧ୍ୟାବେଳେ ଠିପି ଖୋଲା ଦୋକାନକୁ ଯାଉଛ କହିବ? କହିବ କି ସନ୍ଧ୍ୟାବେଳେ ତମେ ଧୂଆଁ ମାଡ଼ କରୁଛ କହିବ? କି ପାଣି ନଉଛ କହିବ? କି ଅବ୍ୟର୍ଥରେ କୋଉଠି ବ୍ୟର୍ଥରେ ପଇସା ଉଡ଼ଉଛ କହିବ? ସେ କ'ଣ କହିବ? ଆପଣ ଭଲ ଲୋକ। କାହିଁକି କହିଲେ? ଆପଣ ପଇସା ଦେବେ 50 ଟଙ୍କା ନା, ଆପଣ ଭଲ ଲୋକ, ଦୋଷ ଆପଣଙ୍କର ନାହିଁ, ଘରବାଲାଙ୍କର ନାହିଁ, କାହାର ଦୋଷ ନା? ଦୋଷ ହେଉଛି ରାହୁ ଗ୍ରହର, ସେଇ ଆପଣଙ୍କୁ ନଷ୍ଟ କରିଛି ସବୁ। ଉପରୁ ଖାଲି ଆପଣଙ୍କୁ କାମୁଡ଼ି ପକଉଛି, ପଇସା ଆପଣଙ୍କ ଦେଲେ ଟାଣିକି ନେଇ ପଳେଇ ଯାଉଛି ଆପଣଙ୍କ ପକେଟରୁ। ଏତେ ବଦମାସ ସେ ଗ୍ରହ, ଓହୋ, ପାଦ ତଳୁ ମାଟି ଆପଣ ଖସିଯିବ ନନା, ତମ ଖାଇଦେଇ ସାରନ୍ତାନି। ତମ ଉପରେ କାହାର ଗୋଟେ ଦୟା ଅଛି ବୋଲି ବଞ୍ଚି ଯାଇଛ, ଖାଇଦେଇ ସାରନ୍ତାନି ରାହୁ, ତମ କାମୁଡ଼ି ଖାଇଦବ। ଆଉ 15 ଦିନ ଅପେକ୍ଷା କର, ମରିବ ତମେ। ନା କ'ଣ କରିବା ପାଇଁ ପଡ଼ିବ? ଟଙ୍କା 2000 ଖର୍ଚ୍ଚ କର, ରାହୁ ତମକୁ ଆଉ କାମୁଡ଼ିବ ନାହିଁ। ରାହୁ କାମୁଡ଼ାରୁ ବଞ୍ଚିବା ପାଇଁ 2000 ଟଙ୍କା ଖର୍ଚ୍ଚ କରି ସାରିଲା ପରେ ପୁନର୍ମୂଷିକ ଭବ। କାହିଁକି ନା ଢୋଲକୁ ଆପଣ ତା ବାଦ୍ୟକାର କ'ଣ କରୁଛି? ଛପର କରୁଛି, ତା ଭିତରେ କିନ୍ତୁ ଚୁଣ୍ଟିଆ ମୂଷାଟିଏ ଅଛି, ବାର ବାର ନେଇକିରି କରିକିରି ଆଣୁଛି। ହଁ, ସନ୍ଧ୍ୟାବେଳେ ଟିକେ ବଜଉଛି, ରାତିରେ ଥୋଇ ସକାଳୁ ସକାଳୁ ପୁଣି ଫୋଡ଼। କେତେ ଛପର କରିବ? ମୁଣ୍ଡରେ ହାତ ଦେଇ ଜଣେ ପଣ୍ଡିତଙ୍କୁ ବୁଝିଲା, ମହାରାଜ ଢୋଲ ଆଜ୍ଞା ଇଏ କରିକରି ମୋ ଜମିବାଡ଼ି ବିକ୍ରି ହେଇଯିବ, ମୁଁ ଟିକେ ସଙ୍ଗୀତ ପ୍ରିୟ, ଢୋଲଟା କ'ଣ ରାତିରେ ଆଣିକିରି ଛପର କରି ରଖୁଛି, ସକାଳୁ ପୁଣି ଫୋଡ଼, ଇଏ କ'ଣ କରିବି? ପଣ୍ଡିତ କହିଲେ ଭଲ କରି ଦେଖ ତା ଭିତରେ କ'ଣ ଅଛି। ବାଦ୍ୟକାର ସେଦିନ ଆସି ଭଲ ଭାବରେ ଦେଖିଲା ବେଳକୁ ଏଡ଼ିକି ଟିକେ ମୂଷା ତା ଭିତରେ ଅଛି।
ହରି ବୋଲ।
ପଣ୍ଡିତ ଯେ ଡେଲି ବାଦ୍ୟକାର ଛପର କରି ଆଣୁଛନ୍ତି, ମୂଷା ତାର ଡେଲି କାଟୁଛି। ତେଣୁ ଚିନ୍ତା କରନ୍ତୁ ଆପଣ, ଆମ ଭିତରେ କୋଉ ଜାଗାରେ ରାହୁ ଅଛି? ରାହୁ ଆମ ଭାଗ୍ୟରେ ନାହିଁ, ରାହୁ ଆମ କର୍ମରେ ଅଛନ୍ତି।
ହରି ବୋଲ।
ଯୋଉଦିନ ଆମ କର୍ମକୁ ଶାନ୍ତ କରିଦେବା, ତାପରଦିନ ଆମକୁ ବୁଝେଇବା ପାଇଁ କେହି ପଡ଼ିବନି, ଆପେ ଆପଣ ବୁଝି ଯାଇଥିବେ ଆପଣଙ୍କ ଦୁଃଖର କାରଣ କିଏ, ଆପଣ ନିଜେ ଜାଣିଥିବେ। ଆଉ ଜ୍ୟୋତିଷ ପାଖରେ ହାତ ଦେଖେଇବେନି। ଦେଖନ୍ତୁ ଆଜ୍ଞା, ଜ୍ୟୋତିଷ କହିବନି ଆପଣ ସେ କଳା ସ୍ତ୍ରୀ ଲୋକଟା କିଏ ତମ ଉପରେ ଦୃଷ୍ଟି ପକଉଛି। ଚିନ୍ତା କରିବ କିଏ? ଘରକୁ ଆସୁଥିବ ଭଲ ଲୋକଟା, କହିବ ସେଇ ବିନା କାରଣରେ ଗୋଟା ଲୋକକୁ କହିବ ଇଏ ଡାହାଣୀ, ତା ଜିଭକୁ ଦେଖିବ କଳା କଳା ଟିକେ ହେଇଥିବ, ଦେଖିଲେ ତମେ ଯିବ ଏଇ ତ ଡାହାଣୀ। ଆଉ ଚିନ୍ତା କରନ୍ତୁ, ତାପରେ ପେପରରେ ପଢିବେ ଡାହାଣୀ ସନ୍ଦେହରେ ହତ୍ୟା, ପୁରା ମାରିଦେବେ। ହଁ, ଏ ଲୋକ ହଉଛନ୍ତି ମୂର୍ଖ, ଭଗବାନ ଆଙ୍କୁ କହନ୍ତି ମୂର୍ଖ, ଏମାନଙ୍କୁ କେବେ ବୁଝେଇ ହବ ନାହିଁ। ହଁ, ସବୁଠାରୁ କଠିନ କାମ କଣ ଜାଣିଛନ୍ତି ନା ଦୁନିଆରେ? ଚାଣକ୍ୟ କହିଛନ୍ତି ଦିଟା କାମ ସବୁଠାରୁ କଠିନ କାମ, ଗୋଟେ ଦୁଷ୍ଟା ସ୍ତ୍ରୀ କି ରଖିବା ଘରେ, ଆଉ ଗୋଟେ ହେଲା ମୂର୍ଖ ଶିଷ୍ୟକୁ ଉପଦେଶ ଦବା। ହେଲା, ଇଏ ଦି ଜଣକୁ। ଆଉ ଗୋଟେ କଥା କହିଛନ୍ତି ଯେ କଥା ନ ମାନୁଥିବା ପୁଅ, ଆଉ ଗୋଟେ କଥା କହିଛନ୍ତି ଯେ ବାର ବାର ଉତ୍ତର ଦଉଥିବା ଚାକର, ଏମାନଙ୍କୁ ଘରେ ଯଦି ରଖିବେ ତାହେଲେ କଣ କହିଛନ୍ତି ଜାଣିଛନ୍ତି ନା? ଆଉ ମଶାଣିକି ଯିବା ପାଇଁ ପଡ଼ିବ, ଘରେ ଘରେ ଆପଣ ପୋଡ଼ି ପାଉଁଶ ହେଇକିରି ଗଙ୍ଗାରେ ଭାସିଯିବେ। ହେଲା, ଏ ଯଦି ଏତିକି ଲୋକ ଆପଣଙ୍କ ଘରେ ଥିବେ, ହଁ, ଦୁଷ୍ଟା ଭାର୍ଯ୍ୟା, ଠକ ବନ୍ଧୁ, ଉତ୍ତର ଦେଉଥିବା ଚାକର, ଆଉ କିଏ, ଆଉ କଥା ମାନୁନଥିବା ପୁଅ ବା ଝିଅ। ଆପଣଙ୍କୁ ଆଉ ମୁର୍ଦାରଖାନାକୁ ଯିବା ପାଇଁ ପଡ଼ିବ, ଏଇଠି ସଫା ହେଇଯିବ, ଘର ଭିତରେ ଆପେ ଆପେ ଧୂଆଁ ହେଇଯିବେ। ଚିନ୍ତା କରନ୍ତୁ। ହଁ, ତେଣୁ ଭଗବାନ କହିଲେ, କ'ଣ କହିଲେ? କହିଲେ ଆରେ କ'ଣ ଇଏ? ହଁ, ଇଏ ଗ୍ରହର କାମ ନୁହେଁ, ଇଏ ହେଉଛି ନିଜ କୃତ କର୍ମର ଫଳ। ଜଳନ୍ଧରକୁ କ'ଣ ଭଗବାନ ଆଶୀର୍ବାଦ ଦେଲେ? ତତେ ଆଉ ଇଏ କେହି ଏ ଦୁନିଆରେ ପାରିବେ ନାହିଁ। ତାହେଲେ ପୁଣି ସିଏ କ'ଣ ହବ? ସିଏ କ'ଣ ଦୁନିଆରେ ଅଲ୍ ଇନ୍ ଅଲ୍ ହେଇଯିବ? ତାକୁ ଆଉ କେହି ପାରିବେନି ନା? କାହିଁକି ଏ କଥାଟି କହିଲେ ନା, ଯୋଉ ସାଧନାର ଶକ୍ତି ଅଛି, ଶକ୍ତିକି ଭ୍ରଷ୍ଟ ହେବା ପାଇଁ କିଛି ଦିନ ଟାଇମ ଦେବେ। ଶକ୍ତି କିପରି ନଷ୍ଟ ହୁଏ ନା, ଦୁର୍ବଳ ଉପରେ ଅତ୍ୟାଚାର କଲେ, ଦୁଷ୍କର୍ମ କଲେ, ସବୁ ଧୀରେ ଧୀରେ ଆପଣଙ୍କ ଥିବା ପବିତ୍ର ଶକ୍ତି ଗୁଡ଼ିକ ନଷ୍ଟ ହେଇ ମୃତ୍ୟୁ ଆଡ଼କୁ ଆପଣ ଚାଲିଯିବେ। ତେଣୁ ଜଳନ୍ଧରକୁ କହିଲେ ତୋତେ ଆଉ କେହି ମାରିପାରିବେ, ତା ମାନେ ବାଟ ପରିଷ୍କାର କରିଦେଲେ, ତୋତେ କିଏ ମାରିବେ? ଭଗବାନ ହିଁ ମାରିବେ। ବୋଲାନ୍ତେ ଏକବାର। କହିଲେ ସିନ୍ଧୁ ସୁତ ତୁ ଜଳନ୍ଧର ମର୍ତ୍ତ୍ୟ ମଣ୍ଡଳେ ଲୀଳା କର ଗୋବିନ୍ଦ। ମନ୍ତ୍ରୀ ତୁ ଥିବୁ ଏହା ତୁଲେ ଏମନ୍ତ କହିବି ଗଲେ ଗୋବିନ୍ଦ। ବ୍ରହ୍ମଲୋକରେ ପରବେଶ ନମଇ ମହାଦେବ ଦାସ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରେ। ଆନନ୍ଦେ। ଦୁଃଖରୁ ଉଦ୍ଧାର କରିବ କିଏ? ଜ୍ୟୋତିଷ, ମନ୍ଦିରର ନନା, ଆପଣଙ୍କ ସାହି ପାଖ ଲୋକମାନେ, ଜାଣିଲା ବାଲା, ବାସ୍ତୁବାଲା ନା? କି ସେ ତାହେଲେ ଉଦ୍ଧାର କରିବ? ଭଗବାନ ତ ଉଦ୍ଧାର କରିବା ପାଇଁ ସବୁବେଳେ ଜଗନ୍ନାଥ ଏମିତି ହାତ ଦେଖେଇଛନ୍ତି, ତାଙ୍କୁ ଆଉ ବାଧ୍ୟ କରାଉନି। ତମେ ଯଦି କହିବ ପ୍ରଭୁ ମୋତେ ଉଦ୍ଧାର କରିବ, ମୁଁ ଏମିତି ହାତ ବଢ଼େଇଛି, ଆଉ ଉଦ୍ଧାର କେମିତି କରିବି? ତୁ ସିନା ମୋ ହାତ ପାଖକୁ ଆସିଲେ ତତେ, ତାହେଲେ ତୁ ତ ପଇଁତରା ମାରୁଛୁ, ସିଆଡ଼େ ବୁଲୁଛୁ, ମୁଁ ତତେ ଉଦ୍ଧାର କେମିତି ମାରିବି? ବୁଝିପାରୁଛନ୍ତି? ଭଗବାନଙ୍କ ଉଦ୍ଧାର କରିବା କଥା କୁହନି, କାରଣ ଭଗବାନ ସବୁବେଳେ ଉଦ୍ଧାର କରିବା ପାଇଁ ଏମିତି ହାତ ବଢ଼େଇକିରି ଦେଖୁନାହାନ୍ତି ଜଗନ୍ନାଥ ଏମିତି ଦେଖୁନାହାନ୍ତି, ଆସ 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 ଆସ। ତମେ ନ ଯାଇକିରି କହିବ ଉଦ୍ଧାର କର ଉଦ୍ଧାର କର, କୋଉଠି? ଛକ ପାଖରେ ଉଦ୍ଧାର କର ଉଦ୍ଧାର କର। ଆରେ ପାଖକୁ ଆସିଲେ ସିନା ତତେ ଧରିକି ଆଣିବି, ତୋତେ ସିଆଡ଼େ ଉଦ୍ଧାର କଲେ କ'ଣ? ମୋତେ ଉଦ୍ଧାର କରିବା ପାଇଁ ଯେ କାମିକା ଲୋକ ଆଜ୍ଞା ଭଲରେ କାମ କରୁଥିବେ, ଭଲରେ କାମ କରୁଥିବେ, ଭଲରେ କାମ କରୁଥିବେ, ସେ କହିବ, ଆରେ ବାବୁ କ'ଣ ମୁଁ ତ କାମ କରୁଛି। କାମିକା ଲୋକ ବାର ବାର କାମ କଲେ କ'ଣ ହବ? ବିରକ୍ତ ହେବନି, କାମ କରୁଛି, କାମ ସରିବ ରୁହ। ଯେ ସିନା ମୂର୍ଖ କାମ କରୁନଥିବ ସେ ତ ତାକୁ ଉଠେଇ କାମ କରିବ। ଭଗବାନ ତ ଉଦ୍ଧାର କରିବା ପାଇଁ 24 ଘଣ୍ଟା ବସିଛନ୍ତି। ଦୈବର କୃପା ହେଲା, ଈଶ୍ୱରର କୃପା ହେଲା, ଆତ୍ମକୃପା ନ ହେବାରୁ ଜୀବ ଛାର ଖାର ଗଲା। ଆର ଅର୍ଥ କ'ଣ? ଆପଣଙ୍କୁ ମଣିଷଟିଏ କରି ଜନ୍ମ ଦେଇଛନ୍ତି ଭଗବାନ, ଏଟା ହେଲା ଦୈବର ଈଶ୍ୱରଙ୍କର କୃପା। ଦୈବର କୃପା କ'ଣ ହେଲା ନା, ଆପଣଙ୍କୁ ବାହାଘର କରେଇଲେ, ପୁଅ ହେଲା ଝିଅ ହେଲା, ଦୈବ ଆପଣଙ୍କୁ ସବୁ ଦେଲା, ଘର ଖଣ୍ଡେ ଦେଲା, ହାତ ଗୋଡ଼ ସବୁ ଠିକ୍ ଠାକ୍ ରଖିଲା, ଦୈବର କୃପା। ତାପରେ ଆତ୍ମକୃପା ହେଲାନି, ଆପଣ କାମକୁ ଗଲେନି, ଘରେ ଆଟିକା ଜଳିବ କେମିତି? ଯୋଉଠି କାମ କରିବେ 2 ଦିନ 3 ଦିନ ବେଳକୁ ଘରେ ଆସି ଆପଣ ପହଞ୍ଚିଥିବେ, ତାହେଲେ ରକ୍ଷା କରିବ କିଏ ଆପଣଙ୍କୁ? ହଁ, ମନ୍ଦିରାଳୟକୁ ନ ଯାଇ ମଦିରାଳୟକୁ ଯିବେ, ରକ୍ଷା କିଏ କରିବ? ଆପଣ ଯୋଉଠି ସଟ୍ଟା ଭାଙ୍ଗ ବଟା ହେଉଛି, ଯୋଉଠି ସଟ୍ଟା ଖେଳ ହେଉଛି ସେଠିକି ଯିବେ, ଭଲ ଜାଗାକୁ ଆସିବେନି, ରକ୍ଷା କିଏ କରିବ? ଭଗବାନ ତ ଆପଣଙ୍କୁ ଦାୟିତ୍ୱ ଦେଇଦେଲେ, ତୁ ଯାହା ମୁଁ ତୋତେ ପଠେଇଦେଲି, ଯୁଆଡ଼େ ଯାହା କରିବା କଥା ତୁ କରିବୁ। ଭଲ ବାଟ ଦେଖେଇଲେ, ମନ୍ଦ ବାଟ ଦେଖେଇଲେ, ଆପଣ ଭଲ ବାଟକୁ ଛାଡ଼ି ମନ୍ଦ ବାଟକୁ ଗଲେ, ଭୁଲଟା କାହାର ରହିଲା ମୋତେ କୁହନ୍ତୁ? ନିଜର ନା ନାଇଁ? ଆଉ ଆପଣ କହୁଛନ୍ତି ମୋର ସବୁ ନେଇଗଲୁ, ମୋତେ ବଡ଼ ଦାଣ୍ଡରେ ଭିକାରୀ କରିଦେଲୁ, ମୋତେ ଖାଇବା ପାଇଁ ଦଉନୁ, ତାକୁ ଦଉଛୁ ମୋତେ ଦଉନୁ।
ତାକୁ ତତେ ମନା କରିଛନ୍ତି ନନ୍ଦଗୋପାଳରୁ ପନିର ଖାଇବା ପାଇଁ ମନା କରିଛନ୍ତି? କେମିତି ଖାଇବି, ମତେ ବା ଦୟା କଲେ। ନା ରେ, ଦୟା କେମିତି ହବ? ତାକୁ ସିନା ୟାଦ କଲେ ଦୟା, ଦୟାକୁ ଓଲଟେଇଲେ କ'ଣ ହବ? ତାକୁ ୟାଦ କରିବୁ, ସେ କ'ଣ କହିଛି ତା କଥା ଶୁଣିଲେ ତୁ ଠିକ ପାଇବୁ। ତାକୁ ୟାଦ କଲେ ସେ କହିବ, ରେ ବାପା, ମୋ ଡ୍ୟୁଟି ଦେଖୁନୁ, ମୁଁ ଆସି ପୂର୍ବ ଦିଗରେ 6ଟା ନ ବାଜୁଣୁ ଠିଆ ହେଇଯାଉଛି, ଆଉ ତୁ ଘରେ 12ଟା ବେଳେ ଶୋଇ ପନିର କେମିତି ଖାଇବୁ ଧନ? କହିଲେ ମତେ ୟାଦ କରେ ମୁଁ କ'ଣ କରୁଛି। ଜଣେ କହିଲା ଦୁନିଆରେ କ'ଣ କିଛି ନାହିଁ, ସବୁଆଡ଼େ ପାପ, କଳିଯୁଗ। କହିଲା ମୂର୍ଖ। ଗୁରୁଦେବ କହିଲେ ମୂର୍ଖ, ଶିଖିବା ଜିନିଷକୁ ତୁ ଭିତରକୁ ନଉଛୁ। ସମସ୍ତଙ୍କ ଠାରୁ ଗୋଟିଏ ଗୋଟିଏ କଥା ଆମକୁ ଶିଖିବାର ଅଛି, ସମସ୍ତଙ୍କ ଠାରୁ। ମୁଁ ଆପଣଙ୍କୁ ଶିଖଉନି, ମୁଁ ଆପଣଙ୍କ ଠାରୁ ଅନେକ କଥା ବି। ଆମର କୋଉ ବାଟ ବନ୍ଦ ଚିନ୍ତା କରନ୍ତୁ, କୋଉ ବାଟ ବନ୍ଦ? ସବୁ ବାଟ ଆମର ଖୋଲା, ଗୋଟିଏ ବାଟ ବନ୍ଦ। ସେ ବାଟଟା କ'ଣ? ଶିଖିବାର ବାଟଟା।
ହରି ବୋଲ।
ଆଉ ସବୁ ବାଟ ଖୋଲା, କିନ୍ତୁ ଶିଖିବାଟାକୁ ଆମେ, ହଁ ଇଏ ତୁ କାଲକା ବଚ୍ଚା, ତୁ ମତେ ଶିଖେଇବୁ? ହଁ ହଁ ହଁ, ଭାରି ଶିକାଳି ନା ନାଇଁ। ଶିଖିବାର ବାଟଟାକୁ ସବୁବେଳେ ଆମେ ବନ୍ଦ କରିଛୁ। ଦତ୍ତାତ୍ରେୟ ଅବଧୂତ ହଁ କ'ଣ କଲେ? ବ୍ରହ୍ମାଙ୍କ ନିକଟକୁ ଗଲେ। କାହିଁକି ଗଲେ ଜାଣିଛନ୍ତି ନା? ଆମରି ଭଳିଆ ବୋକା ଥିଲେ। କହିଲେ ଏ ଦୁନିଆରେ କେହି ଗୋଟେ ଭଲ ଲୋକ ନାହିଁ, ଭଲ ତାବଲିଷ୍ଟ କୋଉଠି ମିଳିବ, କୋଉଠି ମିଳିବ? ଖୋଜା ଖୋଜି ଚାଲିଲା, ଗଲେ ଭଲ ଗୁରୁ ନାହିଁ, ଭଲ ଗୁରୁ ନାହିଁ। ସିଧା ଗଲା ବ୍ରହ୍ମା ପଚାରିବା ପାଇଁ, ଗୋଟେ ଭଲ ଲୋକ ଦିଅ, ମୋର ଗୁରୁ ସିଏ ହବ। ବ୍ରହ୍ମା କହିଲେ ପୁରା ଉମୁ ନାକ ସିଧା ଯିବୁ, ଯାହାକୁ ଦେଖିବୁ ସିଏ ତୋ ଗୁରୁ। ଏତେ ଖୋଜିଲି ତିନି ଲୋକ, କେହି ଗୋଟେ ଭଲ ଲୋକ ମିଳିଲେନି, ନାକ ସିଧା ଗଲେ ଗୁରୁ। ସିଧା ଆସି ଆଜି ପହଞ୍ଚିଗଲେ ଅବଧୂତ ମହାରାଜ ଦତ୍ତାତ୍ରେୟ। କୋଉଠି? ବାଟରେ ଆସୁ ଆସୁ ଦେଖିଲେ ଗୋଟେ ପିମ୍ପୁଡ଼ି ଧାରା ଯାଉଛି। କହିଲେ ପିମ୍ପୁଡ଼ି ଦେବାୟ ନମ ହେଲା। କହିଲେ ପିମ୍ପୁଡ଼ି ହେଲା ମୋର ଗୁରୁ। ହେଲା ପିମ୍ପୁଡ଼ି ତମ ଗୁରୁ ବୋଲି କହିଲେ। କହିଲେ ଯାହାକୁ ଦେଖିବୁ ତ ପିମ୍ପୁଡ଼ି ମୋ ଗୁରୁ। ତାହେଲେ ପିମ୍ପୁଡ଼ି ଠାରୁ ମୁଁ କ'ଣ ଶିଖିବି? ଅନେଇଲା ପିମ୍ପୁଡ଼ିକି, କ'ଣ ଶିଖେଇବ ଇଏ ମତେ? ଦେଖିଲା ପିମ୍ପୁଡ଼ି ଠାରୁ, ବାପ ଏତେ ଶିଖିଛନ୍ତି ଏମାନେ, କ'ଣ ପୁରା ଲାଇନ କରିକିରି ଯାଉଛନ୍ତି, ପୁରା ଲାଇନ, କୋଉଠି ଟିକେ କାହା ଉପରେ କେହି ଚଢି ଯାଉନି। ଆମେ ଶିବ ଯୋଉ ଦର୍ଶନ କରୁଛୁ କୋଉଠି, ବୈଦ୍ୟନାଥ ପାଖରେ, ଯଦି ଦେଖୁଛୁ ନିର୍ବଳିଆ ଲୋକ ତା ହଁ ସିଏ କାହା ଉପରେ ଚଢି ଯାଉନାହାନ୍ତି। କହୁଛନ୍ତି ତୁ ବି ଯା, ସିଏ ବି ଯାଉ, ମୁଁ ବି ଯିବି, ଲାଷ୍ଟ ଲୋକ ବି ଯାଉ, ସମସ୍ତଙ୍କୁ ସୁଯୋଗ ଦିଅ। ଯାଅ ପଛରେ ବସ, ତମେ କୋଉ ଗୀତ ଜାଣିଛ? ସେ ଯାହା ଟିକେ ଆସିଥିଲା ପଢିବ ବୋଲି ବିପଦ, ସେ କହିବ ମୋ ଠାରୁ ବୋଧେ ପାପି ଏ ଦୁନିଆରେ କେହି ନାହିଁ, ମୁଁ ଯାଉଛି ବୁଡ଼ି ମରି, ମୁଁ ଗୀତ ଗାଇ ପାରିଲିନି, ସେଇଠୁ ସରିଗଲା। ନା ଆ ବଢ଼ିଆ ସ୍ୱର ତୋର, ଗା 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 ଗା। ABCD ନ ଜାଣିଥିବା ଲୋକ ପୁରା ଗଣ୍ଡ ମୂର୍ଖ। ଆଇନଷ୍ଟାଇନ ଗଣ୍ଡ ମୂର୍ଖ ଥିଲେ, ଗଣ୍ଡ ମୂର୍ଖ। ଏ ଦୁନିଆ କେମିତି ଲୋକଙ୍କୁ ହତାଦର କରି ନଷ୍ଟ କରୁଛି ଦେଖନ୍ତୁ। ହଁ, ଆଇନଷ୍ଟାଇନ ଗଣ୍ଡ ମୂର୍ଖ, ବିଲେଇ ରଖିବା ପାଇଁ ବିଲେଇ ରଖିଥିଲେ, ଏତେ ମୂର୍ଖ। ଦେଖନ୍ତୁ କେତେ ବଡ଼ ଗଣିତଜ୍ଞ, ଦିଟା ବାଟ ତିଆରି କରିଛି। ଗୋଟେ ଲୋକ ତାଙ୍କ ଯେ ଭଣ୍ଡାରୀ ଯେ ଖିଅର କରେ, ସେ ଆସି ପଚାରିଲା, ରେ ବାବା ଦିଟା ବାଟ କ'ଣ? ନା ଗୋଟାଏ ବାଟରେ ବଡ଼ ବଡ଼ ବାଟରେ ବଡ଼ ବିଲେଇ ଯିବ, ଛୋଟ ବାଟରେ ଛୋଟ ବିଲେଇ ଯିବ। ଦେଖନ୍ତୁ କେତେ ମୂର୍ଖ, ଦେଖନ୍ତୁ ସିଏ ଦିନେ କେତେ ବଡ଼ ବିଦ୍ୱାନ ହେଲା। କହିଲା ଆରେ ଚଣ୍ଡାଳ, ଗୋଟାଏ ବାଟ କରିଦଉନୁ, ବଡ଼ ବି ଯିବ ଛୋଟ ବି ଯିବ। କହିଲା ହଁ ସତ କହୁଛ, ଆଉ ତାହେଲେ ଗୋଟେ ବାଟ। ସେଇ ପୁଣି ହେଇଗଲା ମହାନ ଗଣିତଜ୍ଞ। କାହା ଭିତରେ ବ୍ୟାସ ବାଲ୍ମୀକି ଲୁଚି ରହିଛି ଆପଣ ଜାଣିଛନ୍ତି? ବାଲିଆ ଦସ୍ୟୁ ରତ୍ନାକର ଭିତରେ ମହର୍ଷି ବାଲ୍ମୀକି ଛପିକିରି ଥିଲେ। ବେଶ୍ୟାସକ୍ତ ବଳରାମ ଦାସ ଭିତରେ ସନ୍ଥ ବଳରାମ ଦାସ ଛକି ଥିଲେ, ପଞ୍ଚସଖା। ଆଉ ନଷ୍ଟଶୀଳ ତୁଳସୀ ଦାସ, ସ୍ତ୍ରୀ ଆସକ୍ତ ତୁଳସୀ ଦାସ ଭିତରେ ରାମଚରିତ ମାନସର ମହାନ ପ୍ରବକ୍ତା କିଏ? ସେ ସନ୍ଥ ତୁଳସୀ ଛପିଥିଲେ। କାଲି କାହାର ପରିବର୍ତ୍ତନ ହବ ଆଉ କୋଉ ଭଳି ପରିବର୍ତ୍ତନ ହବ ଆପଣ ଜାଣିଛନ୍ତି? ଘୃଣା କରନି କାହାକୁ। ହଁ, ନିଜକୁ ମହାନ ବୋଲଉଥିବା ଅବଧୂତ ଆଣ୍ଠେଇ ପଡ଼ିଲେ ଟିକେ, କ'ଣ ମୁଁ ଠାରୁ ଶିଖିବି? ଦେଖିଲେ ହଁ, ଆମେ ମଣିଷମାନେ ଅନ୍ୟର ମୁଣ୍ଡ ଉପରେ ଗୋଡ଼ ଦେଇକିରି ବଡ଼ ହେବା ପାଇଁ ସବୁବେଳେ ଚେଷ୍ଟା କରିଛୁ। ଧନ୍ୟବାଦ ପିମ୍ପୁଡ଼ି ଗୁରୁ।
ସମସ୍ତଙ୍କୁ ସୁଯୋଗ ଦେଇଛ, ସମସ୍ତଙ୍କୁ ବଞ୍ଚିବା ପାଇଁ ଦେଇଛ। ଆମେ ଦରକାର ପଡ଼ିଲେ ଅନ୍ୟର ଜୀବନରୁ ସବୁ ଛଡ଼େଇ ଆଣି ନର୍କକୁ ପେଲି ଦେଇକିରି ତାକୁ ମାରି ଦେଇକିରି ଆମେ ମହାନ ହେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଛୋଟ ଜୀବ ପିମ୍ପୁଡ଼ିଟିଏ ନା, କାହାରି ଜୀବନରୁ ହସ ନ ଯାଉ, କାହାରି ଜୀବନର ହସକୁ ଛଡ଼େଇବା ପାଇଁ ସେ ଚେଷ୍ଟା କରନ୍ତିନି। ତୁ ବି ହସେ, ସିଏ ବି ହସୁ, ସିଏ ବି ହସୁ, ସିଏ ବି ହସନ୍ତୁ, ମୁଁ ବି ହସେ। କାହା ଜୀବନର ହସକୁ ଛଡ଼େଇବା ପାଇଁ ସେ ଚେଷ୍ଟା କରନ୍ତିନି। ମୁଁ ବି ଖାଉଛି, ତୁ ବି ଖା, ସମସ୍ତେ ଖାଆନ୍ତୁ, ସର୍ବେ ଭବନ୍ତୁ ସୁଖିନ। ଏ ମନ୍ତ୍ର ଦେଲା କିଏ ସେ? ପିମ୍ପୁଡ଼ି। ସମସ୍ତେ ଯାଆନ୍ତୁ। ଆଉ କଣ ପିମ୍ପୁଡ଼ି ମନ୍ତ୍ର ଦେଲା? ଆଉ କଣ?
ସଞ୍ଚୟ, ଖାଦ୍ୟକୁ ସାଇତି।
ସଞ୍ଚୟ। ସଞ୍ଚୟ, ଖାଦ୍ୟକୁ ତ ସଞ୍ଚୟ ଦେଲା। ଆଉ ଗୋଟେ କଥା ଦେଇଛି, ଜୀବନ ଉପଯୋଗୀ କଥା। ସଞ୍ଚୟ କଥା ଛାଡ଼। ଯେତେବେଳେ ଜୀବନ ପଥରେ ଆମେ ଚାଲୁ, ଯେତେବେଳେ ସମସ୍ତେ ହାୟ ହାୟ, ଭଲ ଭଲ ନନା, ନମସ୍କାର ନମସ୍କାର ହଁ କହନ୍ତି, ଆମେ ଭାବୁ ଆମେ ହେଇଗଲୁ ପୁରା ବଢିଆ ଜୀବନ ଆମର। ଯେତେବେଳେ କେହି ବିରୋଧ ଟିକେ କରିଦିଏ, ଏ ନନା ଭଲ ମନ୍ତ୍ର ଜାଣିନି, ଠାକୁର ପୂଜା ଇଏ କରିପାରିବନି, ଅମକ ମନ୍ଦିର ନନା ଭଲ, ଆମେ ସେତେବେଳେ କଣ କରୁ? ଅଭିଶାପ ଦେଇଦେବି, ନହେଲେ ପୂଜା ଛାଡ଼ିଦେବି, ଏମିତି କରିଦେବି, ସେମିତି କରିଦେବି, ମତେ ଖରାପ କଲେଣି, ମୁଁ ଆଉ ଯିବିନି, ମୁଁ କରିବିନି, ଛାଡ଼ ଭାଙ୍ଗ। ପିମ୍ପୁଡ଼ି ସେମିତି ନୁହେଁ। ଜାଣିଛି ଜୀବନ ପଥରେ ବହୁତ ଆଘାତ ପ୍ରତି ଆଘାତ ଆସିବ, ଜୀବନ ଛୋଟ ହେଲେ ବି ହାରିଯିବିନି, ପୁଣି ବାଟ ଖୋଜିବି, ପୁଣି ଠିକ ଜାଗାରେ ପହଞ୍ଚିବା ପାଇଁ ରାସ୍ତା ଖୋଜି ଖୋଜି ପହଞ୍ଚିବି। ଆଗରେ ବଡ଼ ପଥର ପଡ଼ିଛି, ପିମ୍ପୁଡ଼ି କଣ କରୁଛି? ଏତେ ଉଚ୍ଚା ଚଢ଼ିବା ପାଇଁ ସିନା ଶକ୍ତି ନାହିଁ, କିନ୍ତୁ ବାଟ ଭାଙ୍ଗି ଚାଲିଯିବାର ଶକ୍ତି ମୋର ଅଛି। ଜୀବନ ଯଦି କୋଉଠି ଆଘାତ ପ୍ରାପ୍ତ ହେଲା ଆମମାନଙ୍କ ଜୀବନରେ, ଆମ କର୍ମ ବଦଳେଇ ଦବା। ମୋ ଭଳିଆ ଲୋକ ଦେଖୁନ ରୋଷେଇ କରୁଛି। କୋଉ ଭଳିଆ ଲୋକ କି ତୁ? ତୋ ପରିସ୍ରାକୁ କଣ ଲୋକ ନେଇକି ପାଉଛନ୍ତି ନା କଣ? ମଣିଷ ତୁ ମୁର୍ଦାର ମରିବୁ, କୋଉ ଭଳିଆ ତୁ? ଭଗବାନ କଣ ଟିକେ ଜ୍ଞାନ ଦେଇଛନ୍ତି, କଣ ଟିକେ ଦେଇଛନ୍ତି ବୋଲି ତାକୁ ନେଇ ଏତେ ବହପ କାହିଁକି ଦେଖଉଛୁ? କଣ ତୁ କି? ଟିକେ ଝାଡୁ ମାରିଦେନ ନା। ଆପଣ କଣ ଭାବି ମତେ କହିଲେ ଝାଡୁ ମାରିବା ପାଇଁ କହିଲେ? ମୋ ଘରେ 30ଟା ଝାଡୁ ମାର, ଆପଣ କହିଲେଣି ମତେ ଝାଡୁ ମାରିବା, ମତେ କଣ ଭାବିଲେ ଆପଣ? ଆମ ମୁଣ୍ଡ ଖରାପ। ଚିନ୍ତା କରନ୍ତୁ, ଆମେ କଣ କି? କିଛି ନୁହନ୍ତି ଆମେ ମାନେ, ହଁ, କିଛି ନୁହନ୍ତି। ତେଣୁ ସମୟ ବଦଳିବା ସହିତ ନିଜର କର୍ମ, ବୁଦ୍ଧି, ବିଚାରଧାରାକୁ ବଦଳାଇବା ପାଇଁ ପଡ଼ିବ, ନହେଲେ ବଞ୍ଚି ପାରିବାନି ଏ ଦୁନିଆରେ। ଆଜି ଭଗବାନ ଦେଇଛନ୍ତି, ଏଠି ବସି କଥା କହୁଛେ, କାଲି ଦରକାର ପଡ଼ିଲେ ଜୋତା ସଫା କରିବା ପାଇଁ ପଡ଼ିବ। ଆଉ ଯିଏ ସେ ଯାଇ ସଫା କରେ, ନ କାନ୍ଦିକିରି ନ ଦୁଃଖ କରି, ସେ ହିଁ ମଣିଷ। ପରିବର୍ତ୍ତିତ ପରିସ୍ଥିତି କି ଯିଏ ଟ୍ୟାକେଲ ନ କରିପାରିଲା, ସେ ଦୁନିଆରେ ରହିପାରିବନି। ହବ, ଘଟିବ ଭଗବାନଙ୍କ ଜୀବନରେ। ଭଗବାନଙ୍କୁ କେହି ଛାଡ଼ି ନାହାନ୍ତି, ଆମକୁ କିଏ ଛାଡ଼ିବ? ପିମ୍ପୁଡ଼ି କଣ କଲା? ବାଟକୁ ପରିବର୍ତ୍ତନ କରି, ଯୁଦ୍ଧ ନ କରି ବାଟ ଭାଙ୍ଗି ନିଜ ଲକ୍ଷ୍ୟ ପଥରେ ଚାଲିଗଲା। ଲକ୍ଷ୍ୟ ଛାଡ଼ିଲାନି। ଆମେ ସାଙ୍ଗେ ସାଙ୍ଗେ ଲକ୍ଷ୍ୟ ପଇତାକୁ ଛିଣ୍ଡେଇ ଫୋପାଡ଼ିଦବା, କଣ ହବ? ସକ୍ସେସ୍ ହେଇପାରିବେ ଆପଣ? ବାର ବାର ଯଦି ପରିବର୍ତ୍ତନ କରିବେ ଜୀବନ, କଣ ହବ? ଲକ୍ଷ୍ୟ ଭୁଲିଗଲା ପରେ ଆପଣ ବାଟ ଭୁଲା ମଣିଷ ହେଇଯିବେ। ରାସ୍ତା କଡ଼ରେ, ନଳା କଡ଼ରେ ପଡ଼ିଥିବେ, କୁକୁର ଶୋଇଥିବ, ଆପଣ ଶୋଇଥିବେ। କୋଉଠି ନିଜକୁ ନିଜେ ଆବିଷ୍କାର କରିବେ ପତ୍ତା ନାହିଁ। ଯୋଉ ଲୋକକୁ ଦେଖିଲେ 50ଟା ଲୋକ ମୁଣ୍ଡିଆ ମାରୁଥିଲେ, ଜୋତା ମାରିବେ ଆପଣଙ୍କୁ, ସହିପାରିବେ ବଞ୍ଚି ଥାଉଁ ଥାଉଁ ଏସବୁ? ଚିନ୍ତା କରନ୍ତୁ। ପିମ୍ପୁଡ଼ି କଣ କଲା? ବାଟ ଭାଙ୍ଗି ଚାଲିଗଲା। ଜୀବନଟି ସେଇଭଳି, ଯେତେବେଳେ ଯୋଉ ଆହ୍ୱାନ ଆସିବ ତାକୁ ଗ୍ରହଣ କରି ବଞ୍ଚିବା ଦରକାର। ଆହୁରି ଅନେକ ଶିକ୍ଷା, ସମୟ ନାହିଁ। ଦତ୍ତାତ୍ରେୟ ମହାରାଜ କଣ କଲେ? ବେକରେ ଗାମୁଛା ପକେଇ ପିମ୍ପୁଡ଼ିକି ଗୁରୁ କରି ପ୍ରଣାମ କରି ଜୀବନର ଅନେକ କଥା ଗୋଟେ ଛୋଟିଆ ଜୀବଠାରୁ ଶିଖି ନେଲେ। ଆମମାନଙ୍କୁ ଶିଖିବା ପାଇଁ ଏ ଦୁନିଆ ମିଳୁନି। ଏ ଦୁନିଆ ହେଲା ଏକ ବିରାଟ ବିଦ୍ୟାଳୟ। ଏ ଦୁନିଆରେ ପ୍ରତ୍ୟେକ ମଣିଷର ଜୀବନ ଧାରାକୁ ଆମେ ଶୁଣୁ, କହିଯା କହିଯା, କଣ କହୁଛୁ? ନା ନା, ମୁଁ କିଛି କହିନି, ମୁଁ କିଛି କହିନି, ମତେ ଧରି ଶୋଧିଲେ, ମୁଁ ବହୁତ ଭଲ ଲୋକ। ମୁଁ ସବୁ କହିସାରେ ମୁଁ କହିବି ତୁ କୋଉ ଲୋକ, କୋଉ ଜାଗାରେ ତୋର ଟିକେ ଅଛି। ଧୂଳିଆ ଜନ୍ଦା ଭଳିଆ ମାରି ଦେଇକିରି ଆସି ଚିତା ଚୈତନ୍ୟ କରି ବେକରେ ନାମାବଳୀ ଓಂ ନମ ଶିବାୟ କରୁଛୁ, ସିଆଡ଼େ ତାଙ୍କର ପଡୁଛି, ସେ ହାଲା କଲା ବେଳକୁ ତୁ ଇଆଡ଼େ ଓಂ ନମ। ଦେଖୁନ ଦେଖୁନ, ମୁଁ ଏଇଠି ଧ୍ୟାନ କଲା ବେଳେ କେମିତି ମତେ ଏମିତି କରୁଛନ୍ତି।
ଭଗବାନ ଶ୍ରୀକୃଷ୍ଣ କହିଲେ, ବିନା କାରଣରେ କିଛି କାର୍ଯ୍ୟ ହୁଏ ନାହିଁ। ନିଆଁ ନଥିଲେ ଧୂଆଁ ବାହାରି ପାରିବ ନାହିଁ। କୌଣସି ବୈଜ୍ଞାନିକ ବିନା ନିଆଁରେ ଧୂଆଁ ବାହାରି କରି ଦେଖିବା। ଧୂଆଁ ବାହାରୁଛି, ଯେତେ ଅସ୍ୱୀକାର କରନ୍ତୁ, ଧୂଆଁ ନାହିଁ, ନିଆଁ ନାହିଁ, ନିଆଁ ନାହିଁ, ନିଆଁ ନାହିଁ। ଖୋଜ, କୁଟାକୁ ଖୋଜୁ ଖୋଜୁ କୌଣସି ଏକ ଜାଗାରେ ଟିକିଏ ନିଆଁ ନିଶ୍ଚିନ୍ତ ଅଛି। ଆପଣଙ୍କ ପରିବାର, ଆପଣଙ୍କ ଜୀବନ, ଆପଣ, ଆମେ ସମସ୍ତେ ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ମୂଳରେ କିଛି କର୍ମ ଆମର ଅଛି।
ହରି ବୋଲ।
ଆମେ ଯୋଉଦିନ ସେଇ ନିଆଁକୁ ଖୋଜି ଖୋଜି ପାଇଯିବା, ସେ ନିଆଁ ଉପରେ ପାଣି ଢାଳିଦବା, ସେ ନିଆଁ ସେଦିନ ଲିଭିଯିବ, ଆଉ କେବେ ବି ଧୂଆଁ ବାହାରିବ ନାହିଁ। ଆମ ଜୀବନର ଦୁଃଖ କୋଉଠି ଏକ ଜାଗାରେ ରହିଯାଇଛି, କୋଉଠି ଗୋଟେ ଭୁଲ ବୁଝାମଣା ଅଛି, ପୁଅ ମାନୁନି, ଝିଅ ମାନୁନି, ସ୍ତ୍ରୀ ମାନୁନି, ତ ମୋହ ତ୍ୟାଗ କରନ୍ତୁ, ଚେଷ୍ଟା କରନ୍ତୁ। ଯେତିକି ସୁଧୁରିବା କଥା ଯିଏ ସୁଧୁରିବ, ଯିଏ ନ ସୁଧୁରିବା କଥା ଆପଣ ମରିଗଲେ ବି ତାକୁ ସୁଧୁରି ପାରିବେ। ଅଙ୍ଗାର ଶତ ଧୌତେନ ମଳିନତା। କଣ ଆପଣ ସେଇ ଅଙ୍ଗାରକୁ ଧଳା କରିବା ପାଇଁ ସାରା ଜୀବନଟା ବିତେଇ ଦେବେ? ଚେଷ୍ଟା କରନ୍ତୁ, ଧୁଆନ୍ତୁ, କିନ୍ତୁ ଆଉ ନିଜେ ଟିକେ ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଦୁନିଆ ଭିଡ଼ରେ ଆପଣ କୋଉଦିନ ହଜି ଯାଇଥିବେ, ପତ୍ତା ମିଳିବ ନାହିଁ। ତେଣୁ ଭଗବାନ କଣ କହିଲେ? ସେ ନିଆଁକୁ ଖୋଜ, କୋଉ ଜାଗାରେ ଅଶାନ୍ତି ଅଛି ଚେଷ୍ଟା କର, ପାଣି ଢାଳି ଦିଅ, ଲିଭିଯିବ। ବୋଲ ଆନନ୍ଦକନ୍ଦ ଭଗବାନ କି, ଗିରିଧର କହ୍ନୈୟା ଲାଲ କି, ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳା ଜୟ ଜୟ ଦେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ।
ହରି ବୋଲ, ହରି। एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।